ଲାଷ୍ଟ କ୍ଲାସ୍ରେ ଆମେ ଧରୱାର ସୁପର ଗ୍ରୁପ୍ ଜଷ୍ଟ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଦେଖିଥିଲେ ଯେ Dharwar super group are divided into two part. One is lower hornblenditic division, ଏଇଟା ତୁମର କୁଆଡ଼େ ଗଲା ଏଇଟା, ଆଉ ଗୋଟେ ହେଲା ଅପର କ୍ଲୋରିଟିକ୍ ଡିଭିଜନ୍। ତାମାନେ ହର୍ନବ୍ଲେଣ୍ଡ ଡିଭିଜନଟା ତୁମର ଇଣ୍ଡିକେଟ୍ ମାନେ କାହାକୁ ଡିଟରମାଇନ୍ କରୁଛି ନା ଯେଉଁଟାକି ହାଇ ଗ୍ରେଡ଼୍ ଫେସିସ୍, ଆମ୍ଫିବୋଲାଇଟ୍ ଫେସିସ୍। ଆଉ କ୍ଲୋରିଟିକ୍ ଡିଭିଜନଟା ତୁମର ଇଣ୍ଡିକେଟ୍ କରୁଛି କାହାକୁ ନା ଲୋ ଗ୍ରେଡ଼୍ ମେଟାମର୍ଫିକ୍ ଫେସିସ୍, ଯେଉଁଟାକି ଗ୍ରୀନ୍ ସିଷ୍ଟ ଫେସିସ୍, ବୁଝିଲା ତ? ପୁଣି କ୍ଲୋରିଟିକ୍ ଡିଭିଜନଟା ତୁମର ଦୁଇ ଭାଗରେ ଅପର ଆଉ ମିଡ଼ିଲ୍ ହେଇଗଲା, ଅପର ମିଡ଼ିଲ୍ ପାର୍ଟଟେ, ବୁଝିଲା ତ? ଯେଉଁଟାକି ତାଙ୍କ ଭିତରେ ପୁଣି ହେଲା ଅପର ମିଡ଼ିଲ୍ର କଂଗ୍ଲୋମେରେଟିକ୍ ବେସମେଣ୍ଟ ହୋରାଇଜନ୍ ଆସିଲା। କହିଥିଲି ଏଇଠି କଂଗ୍ଲୋମେରେଟିକ୍ ବେସମେଣ୍ଟ, ଦେଖ ଏଇଠି, ଏଇଟା ବେସମେଣ୍ଟରେ କଂଗ୍ଲୋମେରେଟ୍, ଆର ବେସମେଣ୍ଟରେ କଂଗ୍ଲୋମେରେଟ୍, ବୁଝିଲା ତ? ତାପରେ ସେ କହିଲା ତିନିଟା ପାର୍ଟରେ ଡିଭାଇଡ଼ କଲା କାହାକୁ? ଧରୱାର ସୁପର ଗ୍ରୁପ୍ ନା these two units are respectively named as Baba Budan group and Chitradurga group. କେଉଁଟା? ଯେଉଁଟାକି ତୁମର ଲୋୟର ପାର୍ଟଟା, ବୁଝିଲା ତ? ଆଉ ସେମିତି କହିଲା ଯେ ଲୋୟର ପାର୍ଟ ଗୁଡ଼ାକ ମାଫିକ୍ ଅଲ୍ଟ୍ରାମାଫିକ୍ ରକ୍ ରହିବ, ଉପର ଗୁଡ଼ାକ ତୁମ ଅପର ପାର୍ଟ ଗୁଡ଼ାକ ଧରୱାର ସୁପର ଗ୍ରୁପ୍ ଭଲକାନିକ୍ କଣ୍ଟେଣ୍ଟସ୍ ଗୁଡ଼ାକ ରହିଥିବ, ବୁଝିଲା ତ? Then these two units were respectively named as a Baba Budan group and Chitradurga group, a still younger group called the Ranebennur. ଦେଖ, ତିନିଟା ଆଗ ପାର୍ଟ ଏଇଠି ଅଛି। ଦେଖ, ଫାର୍ଷ୍ଟଟା କ'ଣ? ବାବା ବୁଦନ। ସେକେଣ୍ଡରେ କ'ଣ? ଚିତ୍ରଦୁର୍ଗ। ତାପରେ ଆସିଲା କ'ଣ ତୁମର ରାନୀ ବେନୁର, ଉପରେ ରାନୀ, ସେଥିପାଇଁ କହିଲା ୟଙ୍ଗର ବେଡ଼ ହେଲା। ଏଇ ଦେଖ, ପଏଣ୍ଟଟା ଲେଖିଲା ନାହିଁ? ଏଠି କ'ଣ ଲେଖିଲା ଯେ ତୁମର these two units are respectively, ଗୋଟେ ହେଲା ବାବା ବୁଦନ ଗ୍ରୁପ୍, ଆଉ ଗୋଟେ ହେଲା ତୁମର ଚିତ୍ରଦୁର୍ଗ ଗ୍ରୁପ୍, ଆଉ ଗୋଟେ ହେଲା ତୁମର ରାନୀ ବେନୁର, has also been recognized through its stratigraphic status has not yet been established, ବୁଝିଲ ତ? ତାପରେ Baba Budan group is well exposed in arc shaped mountain. Arc shaped ମାନେ ଏଇଟା ଯେଉଁ ଆର୍କ ସେପ୍ଡ କୁହନ୍ତି, ଆର୍କ ବ୍ରିଜ୍ ଦେଖିନ? ଆର୍କ ବ୍ରିଜ୍, ଆର୍କ ସେପ୍, ବୁଝିଲ ତ? ସେଇଟା ସେ କହୁଛି ଯେ Baba Budan group is well exposed in arc shaped mountain ଗୁଡ଼ାକ ଥିବ of that name in the north of Chikmagalur. Chikmagalur ଗୋଟେ ଜାଗା ଅଛି କର୍ଣ୍ଣାଟକର, ସେ ରିଜିଅନ୍ରେ, north of Chikmagalur, and the succession begins with a basal orthoquartzite and conglomerate. ହେଲା, ଏଇ ଯେଉଁ ସକ୍ସେସନ୍ ଗୁଡ଼ାକ ମେନଲି ବାସାଲ ଅର୍ଥୋ କ୍ୱାର୍ଜାଇଟ୍, ମାନେ ଅର୍ଥୋ ମିନ୍ସ କ'ଣ କରେ? ଅର୍ଥୋ ଆଉ ଗୋଟେ ହେଲା meta quartzite, ortho quartzite. Ortho quartzite means ସେଇଟା ହେଲା ଇଗ୍ନିୟସ୍ ସେଡ଼ିମେଣ୍ଟାରୀ ପ୍ରୋସେସ୍ ଗୁଡ଼ାକ, ଇଗ୍ନିୟସ୍ ପ୍ରୋସେସ୍ ଗୁଡ଼ାକ, ବୁଝିଲା ତ? ଆଉ କଂଗ୍ଲୋମେରେଟ୍ ଥାଏ, ହେଲା, ବୁଝିଲା ତ? ମାନେ ଅର୍ଥୋ କ୍ୱାର୍ଜାଇଟ୍ ମିନ୍ସ କ୍ୱାର୍ଜାଇଟ୍ ହେଉଛି ଗୋଟେ ମେଟାମର୍ଫିର, ଆଉ ଅର୍ଥୋ ମାନେ ଇଗ୍ନିୟସ୍, ଯେଉଁଟାକି ଇଗ୍ନିୟସ୍ ଅରିଜିନ୍, ବୁଝିଲା ତ? Then and conglomerate followed by the thick flows of mafic and ultramafic lavas, massive beds of banded quartzite and magnetite rocks. ମାନେ କେଉଁ କେଉଁ ରକ୍ ଗୁଡ଼ାକ ଯେଉଁ ରହିଛି ସେଇଟା ସେ କହୁଛି ଏଠି। ଏଇଟା ଏଇ ଗୋଟେ ଦେଉ ବାବା ବୁଦନ ଗ୍ରୁପ୍ର କ'ଣ କଂଗ୍ଲୋମେରେଟ୍ ରହିଛି, ଅର୍ଥୋ କ୍ୱାର୍ଜାଇଟ୍ ରହିଛି, ମାଫିକ୍ ଲାଭା ରହିଛି, argillites, quartzite, magnetite and banded, ଏଗୁଡ଼ା ସବୁ ରକ୍ ରହିଛି। ଆଉ greenschist to lower amphibolite facies. କାହିଁକି କହିଲା? ମୁଁ କହିଛି ଲୋୟର ପାର୍ଟଟା ମାନେ ଯେତେ ଯେତେ ଆମେ ଅପର ଆଡ଼କୁ ଯିବା ସେତେ କ୍ଲୋରିଟିକ୍ ଫେସିସ୍ ହେବ, ଆଉ ଯେତେ ତୁମର ଲୋୟର ପାର୍ଟ ରହିବା ସେତେ ହର୍ନବ୍ଲେଣ୍ଡିଟିକ୍ ଫେସିସ୍ ହେବ। ସେଥିପାଇଁ ଆମ୍ଫିବୋଲାଇଟ୍ ଫେସିସ୍ ସେ ଲେଖିଛି ଏଠି ତ। କାହିଁକିନା ହର୍ନବ୍ଲେଣ୍ଡ ଯେଉଁ ମିନେରାଲାଇଜେସନଟା, ହର୍ନବ୍ଲେଣ୍ଡ ମିନେରାଲାଇଜେସନ୍ ତୁମର ଇଣ୍ଡିକେଟ୍ସ କରୁଛି ଆମ୍ଫିବୋଲାଇଟ୍ ଫେସିସ୍କୁ, ଆଉ କ୍ଲୋରିଟିକ୍ ଯେଉଁଟା ସେଇଟା ଇଣ୍ଡିକେଟ୍ସ କରୁଛି ତୁମର ଗ୍ରୀନ୍ ସିଷ୍ଟ ଫେସିସ୍କୁ। କିନ୍ତୁ ତଳ ଲୋୟର ପାର୍ଟଟା ହେଉଛି ହର୍ନବ୍ଲେଣ୍ଡିଟିକ୍। କିନ୍ତୁ ଯେହେତୁ ଆମେ ଯେତେ ଉପର ଆଡ଼ୁ ମୁଭ୍ କରିବା, ଧୀରେ ଧୀରେ କଣ୍ଟାକ୍ଟ ଜୋନ୍ ବି ଆସିବ। ଆଉ କ'ଣ ପିଓର ଆମେ ଯଦି ଏ ରିଜନ୍ ଦେଖିବା, ମେନଲି ମେଟାମର୍ଫିକ୍ ଫେସିସ୍ ଆସିଯିବ, କେଉଁଟା? ଆମ୍ଫିବୋଲାଇଟ୍ର। କିନ୍ତୁ ଯେତେ ଉପରୁ ଉପରକୁ ଯିବା ସେତେ କ୍ଲୋରିଟିକ୍ ଡିଭିଜନ୍ ଆସିଯିବ। ତ ସେଇ ଜିନିଷଟା ସେ କହୁଛି ଯେ କ'ଣ କ'ଣ ରକ୍ ରହିଛି ଦେଖ ଏଠି: mafic and ultramafic lava flows, massive beds of banded quartz and magnetite rocks, ହେଲା। ଆଣ୍ଡ ତାପରେ ଆର୍ଜିଲାଇଟ୍ସ ଲେଖିଲା। ଆର୍ଜିଲାଇଟ୍ସ କେଉଁଗୁଡ଼ାକ? ଆର୍ଜିଲାଇଟ୍ସ ହେଉଛି ଯେଉଁଟା ଆର୍ଜିଲାସିୟସ୍ ଗୁଡ଼ାକ ଯେଉଁଟା ଇଏରୁ ହେଇଛନ୍ତି, ବୁଝିଲା? ଆର୍ଜିଲାଇଟ୍ସ ମାନେ ଆର୍ଜିଲାସିୟସ୍ ସେଡ଼ିମେଣ୍ଟ କେଉଁଗୁଡ଼ାକ? ତୁମର ସିଲ୍ଟ ଆଉ କ୍ଲେ ସେଡ଼ିମେଣ୍ଟସ୍ ଗୁଡ଼ାକ ମେନଲି। ତ ସିଲ୍ଟ ଆଉ କ୍ଲେ ସେଡ଼ିମେଣ୍ଟସ୍, ତ ସିଲ୍ଟ ଆଉ କ୍ଲେ ସେଡ଼ିମେଣ୍ଟସ୍ ଗୁଡ଼ାକ ତୁମର ହେଉଛନ୍ତି କ'ଣ? ଯେଉଁଟାକି ଆର୍ଜିଲାସିୟସ୍ ସେଡ଼ିମେଣ୍ଟ, ସେଡ଼ିମେଣ୍ଟାରୀ ରକ୍ରେ ଯେଉଁ ପଡ଼ିଥିବ, ବୁଝିଲା ତ? Then some of the sedimentary structure ବି ଦେଖାଯାଉଛି। ସେ କହୁଛି କ'ଣ କ'ଣ ନା ସେଡ଼ିମେଣ୍ଟାରୀ ଷ୍ଟ୍ରକ୍ଚରରେ କହିଲା ଯେ sedimentary structure such as a ripple marks and cross bedding in quartzite ଆଉ suggest shallow water deposition, ହେଲା। ସେଡ଼ିମେଣ୍ଟାରୀ ଷ୍ଟ୍ରକ୍ଚରରେ କେଉଁ କେଉଁ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଅଛି? ରିପୁଲ୍ ମାର୍କସ୍। ରିପୁଲ୍ ମାର୍କସ୍ ମୁଁ ପଢ଼େଇଥିଲି ସେଡ଼ିମେଣ୍ଟାରୀ ଷ୍ଟ୍ରକ୍ଚରରେ। ରିପୁଲ୍ ମାର୍କ ହେଉଛି ଗୋଟେ ୱେଭି ଅଣ୍ଡୁଲେସନ୍। ଦୁଇ ପ୍ରକାର ରିପୁଲ୍ ମାର୍କସ୍ ଥାଏ, ଗୋଟେ ହେଲା ସିମେଟ୍ରିକାଲ ରିପୁଲ୍ ଆଉ ଗୋଟେ ହେଲା ଆସିମେଟ୍ରିକାଲ ରିପୁଲ୍। ସିମେଟ୍ରିକାଲ ରିପୁଲ୍ରେ କ'ଣ ହେଉଛି? ଯଦି ସାର୍ପ କ୍ରେଷ୍ଟ ଥିବ।
ରାଉଣ୍ଡେଡ଼ ଟ୍ରଫ୍ ଥିବ ଏମିତି। ଆଉ ଯଦି ତୁମର ଇରେଗୁଲାର ଏମିତି ଥିବ, that is ଆସିମେଟ୍ରିକାଲ। ବୁଝିଲେ ତ? ତ ସେଇ ଜିନିଷଟା ସେ କହୁଛି ଯେ sedimentary structure such as ripple marks and cross bedding. Cross bedding କ'ଣ କହିଥିଲି ନା ଦୁଇଟା ପାରାଲାଲ ସେଟ୍ ଅଛି ଆଉ ତା ଭିତରେ ସେ କ'ଣ ହେଇଛି? ଜଏଣ୍ଟ ହେଇଛି ଏମିତି cross oblique layers of stratification ରହିଛି। ଦୁଇଟା ପାରାଲାଲ ଲେୟାର୍ସ ଅଫ୍ ଷ୍ଟ୍ରାଟିଫିକେସନ୍ ଭିତରେ oblique layers of stratification, and it joins the upper stream at a higher angle, lower part at a ମାନେ ଟାଞ୍ଜେନ୍ସିଆଲି, ମାନେ ଲୋ ଆଙ୍ଗେଲ। ବୁଝିଲା ତ? ମାନେ ଏଇ ଯେଉଁ ଦୁଇଟା ପାରାଲାଲ ଲେୟାର୍ସ ଅଫ୍ ଷ୍ଟ୍ରାଟିଫିକେସନ୍ ରହିଛି, ଆକୁ ଅପରଟାକୁ ଜଏନ୍ କରୁଛି ହାଇ ଆଙ୍ଗେଲରେ ଆଉ ଲୋୟର ପାର୍ଟଟାକୁ ଜଏନ୍ କରୁଛି ତୁମର ଲୋ ଆଙ୍ଗେଲରେ ଟାଞ୍ଜେନ୍ସିଆଲି। ବୁଝିଲେ ତ? And suggest a shallow water deposition. ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ସାଲୋ ୱାଟର ଡିପୋଜିସନ୍ ଦେଖାଉଛି। And the overlying Chitradurga group over covering, overlying Chitradurga ମାନେ ବାବା ବୁଦନ ଉପରେ କିଏ ରହିଛି? ଚିତ୍ରଦୁର୍ଗ। ସେ ସେଇଟା କହିଲା ଯେ overlying Chitradurga group covering a major portion of Dharwar outcrop. ମାନେ ସେ କହୁଛି ଯେ ବାବା ବୁଦନ ଯେଉଁ ଧରୱାର ସୁପର ଗ୍ରୁପ୍ର ତଳ ସବା ବଟମ୍ ପାର୍ଟରେ କିଏ ରହିଲା? ବାବା ବୁଦନ। ଆଉ ତା ଉପରେ କିଏ ରହିଲା? ଚିତ୍ରଦୁର୍ଗ। ତ ଓଭରଲାଇଂ ପାର୍ଟ ଯେଉଁ ଚିତ୍ରଦୁର୍ଗଟା, ସେଟା ବହୁତ ପାର୍ଟଟା କଭର କରୁଛି। ମାନେ ସେଇ ଯେଉଁ ଚିତ୍ରଦୁର୍ଗର ଯେଉଁ ରକ୍ ସକ୍ସେସନ୍ ଅଛି, ସେଗୁଡ଼ାକ ମ୍ୟାକ୍ସିମମ୍ ପାର୍ଟରେ ଦେଖାଯାଉଛି। କେଉଁଠି? ଧରୱାର super group has a conglomerate bed at the base. ଦେଖ, ଅଛି ନା ନାହିଁ ସକ୍ସେସନ୍ରେ ଦେଖିବା। ଏଠି ଦେଖ, ଚିତ୍ରଦୁର୍ଗର କଂଗ୍ଲୋମିରେଟ୍ ଆଟ୍ the ବେସ୍ରେ ଅଛି। କାହିଁକିନା ଦେଖ, ଚିତ୍ରଦୁର୍ଗ କେଉଁଠୁ କେଉଁ ଯାଏଁ? ଏଇଟା ହେଲା ଚିତ୍ରଦୁର୍ଗ, କଂଗ୍ଲୋମିରେଟ୍ ଆଟ୍ the ବେସ୍। ତାପରେ ଅର୍ଥୋକ୍ୱାର୍ଜାଇଟ୍, ଫିଲାଇଟ୍, ଲାଇମଷ୍ଟୋନ୍, ଡୋଲୋମାଇଟ୍ ମାନେ କାଲକାରିୟସ୍ ରକ୍ ରହିଛି। ତାପରେ manganiferous sediment, chert and ferruginous sediment, agglomerate ମାନେ ଭଲକାନିକ୍ ଲାଭା ଫ୍ଲୋର ଯେଉଁ pyroclastic sediment, agglomerate, tuff, pillow lava ଏଗୁଡ଼ା ସବୁ ରହିଛି। ପିଲୋ ଲାଭା ଷ୍ଟ୍ରକ୍ଚର ପଢ଼ିଥିବ ଇଗ୍ନିୟସରେ। What is pillow lava structure? Pillow lava ହେଉଛି ଗୋଟେ convex upward structure, submarine feature. ମାନେ ଗୋଟେ ସବମେରାଇନ୍ରେ, ମାନେ ସି ସବମେରାଇନ୍ ଫିଚରରେ କେମିତି ପିଲୋ ଲାଭା ଷ୍ଟ୍ରକ୍ଚର ହେଇଥିବ, ଯେଉଁଟାକି ସ୍ପିଲିଟିକ୍ ନେଚର, ସ୍ପିଲିଟିକ୍ ଇନ୍ କମ୍ପୋଜିସନ୍ ହେଲା, ସ୍ପିଲାଇଟ୍ ଇନ୍ କମ୍ପୋଜିସନ୍, ପିଲିଟିକ୍ ପିଲୋ ଲାଭା ତାକୁ କୁହାଯାଏ। ପିଲୋ ମିନ୍ସ କ'ଣ? ତକିଆ। ତକିଆଟା କେମିତି? ଏମିତି କନଭେକ୍ସ ଅପୱାର୍ଡ଼ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଟାକି ସବମେରାଇନ୍ ଫିଚର। ତାର ମେନ୍ କ୍ରାଇଟେରିଆ କହିଲେ କ'ଣ? ପିଲୋ ଲାଭା କ'ଣ କହିଲ? ପିଲୋ ଲାଭାଟା ହେଉଛି ସ୍ପିଲିଟିକ୍ ଇନ୍ କମ୍ପୋଜିସନ୍, ତାର କମ୍ପୋଜିସନ୍ଟା ସ୍ପିଲିଟିକ୍ ଇନ୍ ନେଚର ଥାଏ, ଆଉ ଯେଉଁଟାକି ତୁମର କନଭେକ୍ସ ଅପୱାର୍ଡ଼, ଆଉ ଯେଉଁଟାକି ତୁମର in mainly found in the submarine କଣ୍ଡିସନରେ। ବୁଝିଲା ତ? ଲାଭା ଇରପ୍ସନ୍ ହେବା ଦ୍ୱାରା ସେଇଠି ସଲିଡିଫିକେସନ୍ ହେଇକିରି ଓସନ୍ ୱାଟର କଣ୍ଟାକ୍ଟରେ ଚିଲିଂ ହେଇକିରି ଏଇଟା ଏମିତି ଫର୍ମ ହେଇଥାଏ। ବୁଝିଲା ତ? ତାମାନେ ଯଦି ପଚାରିବ ଚିତ୍ରଦୁର୍ଗର ଅପର ପାର୍ଟରେ କେଉଁ ଗୁଡ଼ାକ ଦେଖାଯାଏ, ତୁମର ଅପର ପାର୍ଟରେ ପିଲୋ ଲାଭା, ଟଫ୍ସ, ଆଗ୍ଲୋମିରେଟ୍ସ ଦେଖାଯାଏ। That means volcanic sediments, volcanic contact. Volcano eruption ହେବା ଦ୍ୱାରା ଆଗ୍ଲୋମିରେଟ୍ ଫର୍ମ ହୁଏ। ଇଗ୍ନିମ୍ବରାଇଟ୍ ପଢ଼ିଥିବ, ଆଗ୍ଲୋମିରେଟ୍, ଇଗ୍ନିମ୍ବରାଇଟ୍, ଟଫ୍, ତାର ସାଇଜ୍ ଥିଲା ନା ଡିଫରେନ୍ସ। ତିନିଟା ଟ୍ରାଙ୍ଗୁଲାର କ୍ଲାସିଫିକେସନ୍ ପଢ଼ିଥିବ ତୁମେ ଏମିତି ଟ୍ରାଙ୍ଗୁଲାର। ଏଠି ଥିଲା କ'ଣ? Volcanic bomb, BOMB block. ଏଇଟା ହେଉଛି ତୁମର ୱିଣ୍ଟରରେ ପଢ଼ିଥିବ। ଆଉ ଗୋଟେ ହେଲା, ଏଟା ହେଲା ତୁମର ବ୍ରେସିଆ, ଏଇଟା ହେଲା ଆସ୍। ବୁଝିଲା ତ? ବମ୍ ବ୍ଲକ୍ ମାନେ କ'ଣ? ବ୍ଲକ୍ ହେଉଛି ଆଙ୍ଗୁଲାର, ଯେଉଁଟାକି ବ୍ରେସିଆ ଏଇଟା ନୁହେଁ, ସରି, ଆଙ୍ଗୁଲାରଟା ଏଇଟା ହେଲା, ଏଇଟା ହେଲା ବମ୍, ଆଉ ଗୋଟେ ହେଲା ବ୍ଲକ୍। ବୁଝିଲା ତ? ବ୍ଲକ୍ ଗୁଡ଼ାକ କେଉଁ ଗୁଡ଼ାକ? ଯେଉଁଟାକି ଆଙ୍ଗୁଲାର, ପାଇରୋକ୍ଲାଷ୍ଟିକ୍ ଆଙ୍ଗୁଲାର ଫ୍ରାଗମେଣ୍ଟ ଯଦି ଥିବ, ସେଟାକୁ ଭଲକାନିକ୍ ବ୍ଲକ୍ କୁହାଯାଏ। ଆଉ ଭଲକାନିକ୍ ବମ୍ କେଉଁଗୁଡ଼ାକ? ଯେଉଁଗୁଡ଼ାକ ରାଉଣ୍ଡେଡ଼ ଥାନ୍ତି। ତେଣୁ ବ୍ଲକ୍ ଏଇଟା ହେଲା ବମ୍ ବ୍ଲକ୍ ହେଇଗଲା, ଯେଉଁଟାକି ଗ୍ରେଟର ଦାନ୍ 64 mm ତାର ସାଇଜ୍ ହେଇଥିବ। ଆଉ 2 ଟୁ 64 ହେଲେ ତାକୁ କୁହାଯାଏ ଲାପିଲି। ବୁଝିଲା? ଲାପିଲି ତାକୁ କୁହାଯାଏ। ଆଉ ଏଇଟା ଯଦି ହେଲା, ତାକୁ କୁହାଯାଏ ଆସ୍, ଫାଇନାସ୍, ଯେଉଁଟାକି ତୁମର କେତେ ହେବ ଏଟା? 0.25 ବା ତୁମର 0.25ରୁ 0.25 ତାର କେତେ mm ସାଇଜ୍ର। ବୁଝିଲା? ଦେଖିଦେବ ସେଇଟା। କ୍ଲିୟର ହେଲା ତ? ଏଇଟା ହେଲା ତୁମର ପାଇରୋକ୍ଲାଷ୍ଟିକ୍ କ୍ଲାସିଫିକେସନ୍। ତ ସେଇଟା ସେ କହୁଛି ଯେ ଆଗ୍ଲୋମିରେଟ୍ ଆଉ ପିଲୋ ଲାଭା, ଟପ୍ସ ଏଗୁଡ଼ା ସବୁ ହେଉଛନ୍ତି କ'ଣ? ତୁମର ଚିତ୍ରଦୁର୍ଗର ଅପର ପାର୍ଟରେ ଦେଖାଯାଏ। ଆଉ ବେସମେଣ୍ଟରେ ହେଉଛି କଂଗ୍ଲୋମିରେଟ୍, ଅର୍ଥୋକ୍ୱାର୍ଜାଇଟ୍ ଦେଖାଯାଉଛି, ଆଣ୍ଡ ମିଡ଼ିଲ୍ ପାର୍ଟରେ ଦେଖାଯାଉଛି ଡୋଲୋମାଇଟ୍ ଆଣ୍ଡ ଲାଇମଷ୍ଟୋନ୍, ଯେଉଁଟାକି କାଲକାରିୟସ୍ ସେଡ଼ିମେଣ୍ଟ। ଡୋଲୋମାଇଟ୍ର କମ୍ପୋଜିସନ୍ କ'ଣ? CaMgCO3 whole two. ଲାଇମଷ୍ଟୋନ୍ର କମ୍ପୋଜିସନ୍ କ'ଣ? CaCO3। ସେମିତି ମାଙ୍ଗାନିଫେରସ୍ ସେଡ଼ିମେଣ୍ଟସ୍। ମାଙ୍ଗାନିଫେରସ୍ ସେଡ଼ିମେଣ୍ଟସ୍ ମାନେ କ'ଣ ପଢ଼ିଥିବ? ନାଇଁ, ତୁମର ପଢ଼ା ହେଇନି ଏଇଟା, ଓର୍ ଜିଓଲୋଜି ପଢ଼ା ହେଇନି। ମାଙ୍ଗାନିଜ୍ ଫେରସ୍ ସେଡ଼ିମେଣ୍ଟ ଓର୍ ଜିଓଲୋଜିରେ ଦେଖା ହେଲା। ଚଟ୍ ପଢ଼ିଥିବ, ଚଟ୍ ମିନେରୋଲୋଜିରେ ଚଟ୍। ଚଟ୍ କାହାର ଭେରାଇଟି? ଗୋଟେ କ୍ୱାର୍ଜର ଗୋଟେ ଭେରାଇଟି ଚଟ୍। ବୁଝିଲା ତ? ସେମିତି ଲାଭା ଫ୍ଲୋଜ୍ ଅଛି। ବୁଝିଲା ତ? କ୍ଲିୟର ହେଲା? ଏଇଟା ସେ କହୁଛି ଚିତ୍ରଦୁର୍ଗରେ। କ'ଣ କହିଲା? କହିଲା ଯେ Chitradurga group, covering a major portion of the Dharwar outcrop, has a conglomerate bed at the base, କହିଲା କି ନାହିଁ, of the succession comprising orthoquartzite, phyllite, limestone, dolomite, banded ferruginous manganiferous quartzite, chert and greywacke। ଏଗୁଡ଼ା ସବୁ କହିଲା। ତ ତାମାନେ ଏଇ ସେଡ଼ିମେଣ୍ଟ ଗୁଡ଼ାକ ବି ଅଛନ୍ତି। କ'ଣ କ'ଣ ଅଛନ୍ତି? ଷ୍ଟାର୍ଟିଂରୁ କଂଗ୍ଲୋମିରେଟ୍, ସିକ୍ୱେନ୍ସ ୱାଇଜ୍ ମନେ ରଖିବ। ଲିଥୋଲୋଜି ଗୁଡ଼ା ସିକ୍ୱେନ୍ସ ୱାଇଜ୍ ମନେ ରଖିବାକୁ, ଏବେ ମନେ ରଖ, ତାର ଧୀରେ ଧୀରେ ବାରମ୍ବାର ପଢ଼ିଲା ପରେ ସେ ମନେ ରହିଯିବ, ହେଲା। Conglomerate, then orthoquartzite, then phyllite, then limestone dolomite, then manganiferous sediment, then ferruginous lava flow, ହେଲା। ଲାଭା ଫ୍ଲୋ ଅଛି। ତା ଉପରକୁ ତୁମର ରହିଲା, ଲାଭା ଫ୍ଲୋ ଉପରକୁ କ'ଣ ରହିଲା ତୁମର? ପିଲୋ ଲାଭା, ଯେଉଁଟାକି ପିଲୋ ଲାଭା ଉପରକୁ ରହିଲା ତୁମର କ'ଣ ନା ଆଗ୍ଲୋମିରେଟ୍ସ, ଟଫ୍, ଏଗୁଡ଼ା ସବୁ ରହିଛି, ବୁଝିଲା ତ? Then contemporaneous volcanic products of basic and intermediate composition are intercalated with this predominantly sedimentary succession, ହେଲା। Volcanic product of basic and intermediate composition, ମାନେ ବେସିକ୍ ଆଉ ଇଣ୍ଟରମିଡ଼ିଏଟ୍ କମ୍ପୋଜିସନ୍ ଇଣ୍ଟରକାଲେଟେଡ୍ ହେଇଛନ୍ତି, ମାନେ କ'ଣ ଲେୟାର ବାଇ ଲେୟାର ଇଣ୍ଟରକାଲେଟେଡ୍ ହେଇଛନ୍ତି। ତ ଭଲକାନିକ୍ ତୁମର ବେସିକ୍ ରହିଛି। ଦେଖ, ଏବେ ମୋତେ କୁହ, ବେସିକ୍, ଇଣ୍ଟରମିଡ଼ିଏଟ୍ ଆଉ ଗୋଟେ ହେଲା ଏସିଡ଼ିକ୍, ଯେଉଁ କ୍ଲାସିଫିକେସନ୍ ପଡ଼ିଥିବ, ଆଉ ଗୋଟେ ଅଲ୍ଟ୍ରା ବେସିକ୍। କ'ଣ ଥିଲା? ସିଲିକା ସାଚୁରେସନ୍କୁ ନେଇକିରି କ୍ଲାସିଫିକେସନ୍ ଥିଲା। ଗୋଟେ ଥିଲା ଏସିଡ଼ିକ୍, ଆଉ ଗୋଟେ ହେଲା ଇଣ୍ଟରମିଡ଼ିଏଟ୍, ଦେନ୍ କହିଥିଲା ବେସିକ୍, ଦେନ୍ ଥିଲା ଅଲ୍ଟ୍ରା ବେସିକ୍। ଇଗ୍ନିୟସ୍ରେ ପଡ଼ିଥିବ। ଏସିଡ଼ିକ୍ର କମ୍ପୋଜିସନ୍ କ'ଣ ନା ଏସିଡ଼ିକ୍ର କମ୍ପୋଜିସନ୍ ହେଉଛି ତୁମର ଯଦି ସିଲିକାଟା ତୁମର କ'ଣ ହେଇଥିବ, ଗ୍ରେଟର ଦ୍ୟାନ୍ 65 ହେଇଥିବ। ଆଉ ଯଦି 65ରୁ ସିଲିକା ପରସେଣ୍ଟେଜ୍ 55 ଭିତରେ ରହିଲା, ତାହେଲେ ଆମେ ତାକୁ କହିବା ଇଣ୍ଟରମିଡ଼ିଏଟ୍। ଦେନ୍ ବେସିକ୍ କେତେବେଳେ କହିବା? ଯଦି 55ରୁ 45 ରହିବ, ଆଉ ଲେସ୍ ଦେନ୍ 45 ରହିଲେ ତାକୁ କହିବା ଅଲ୍ଟ୍ରା ବେସିକ୍। ସିଲିକା ସାଚୁରେସନ୍କୁ ନେଇ କ୍ଲାସିଫିକେସନ୍ ଇଗ୍ନିୟସ୍ର ୱିଣ୍ଟରରେ ପଡ଼ିଥିବ, ସେଇଟା ସେ କହୁଛି ଯେ ସେଇଥିପାଇଁ ସେ କହିଲା ଯେ contemporaneous volcanic product of basic and intermediate composition, ମାନେ ବେସିକ୍ ଆଉ ଇଣ୍ଟରମିଡ଼ିଏଟ୍ କମ୍ପୋଜିସନ୍ଟା ଇଣ୍ଡିକେଟ୍ କରୁଛି ଇଗ୍ନିୟସ୍ ରକ୍ର ଯେଉଁ ମାଗମାର କମ୍ପୋଜିସନ୍କୁ ନେଇକରି, are intercalated with predominantly sedimentary succession also. Sedimentary succession ବି ରହିଛନ୍ତି, ବୁଝିଲା ତ? ବେସିକ୍, ଇଣ୍ଟରମିଡ଼ିଏଟ୍, ଇଗ୍ନିୟସ୍ କମ୍ପୋଜିସନ୍ ରହିଛନ୍ତି ୱିଥ୍ ତୁମର sedimentary composition. Then lava flows upon shallow pillow structure କହିଲା କି ନାହିଁ? ଦେଖିବ, ଚିତ୍ରଦୁର୍ଗର ସବୁ ଅପର ପାର୍ଟରେ କିଏ ରହିଛି ସକ୍ସେସନ୍ରେ? ତୁମର ପିଲୋ ଲାଭା ଷ୍ଟ୍ରକ୍ଚର ରହିଛି। ରହିଛି ନା ନାହିଁ? ଦେଖ ଏଇଠି ଚିତ୍ରଦୁର୍ଗର ସବା ଅପର ପାର୍ଟରେ କିଏ ରହିଛି? ଦେଖ, ଏଇଟା ପିଲୋ ଷ୍ଟ୍ରକ୍ଚର କହିଲା କି ନାହିଁ? ପିଲୋ ଷ୍ଟ୍ରକ୍ଚର ମୁଁ କହିଛି କ'ଣ? Pillow structure indicating submarine condition of volcanic activity. ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଯେ ପିଲୋ ଲାଭା କହିଲେ କ'ଣ? It is a convex upward like structure ଆଉ one structure which is riding over one another, ମାନେ ଏମିତି ଏଇଟା ହେଲା ଗୋଟେ ରହିଲା, ଇଏ ତାପରେ ଏମିତି ଚଢ଼ିକି ରହିଥିବ, ଇଏ ତାପରେ ଚଢ଼ିକି ରହିଥିବ ଏମିତି, ବୁଝିଲେ ତ? One structure riding over one another, convex upward, and which is developed due to the spilitic lava flows over the submarine condition, ମାନେ submarine condition, under the submarine condition. Submarine condition ରେ ଯେତେବେଳେ ଏଇଟା ଫ୍ଲୋ ହୁଏ, ଏଇଟା ଫର୍ମ ହେଇଥାଏ, ବୁଝିଲେ ତ? ଦେଖ, ଏଭ୍ରି ସେଣ୍ଟେନ୍ସରେ ପ୍ରତିଟି ବିଟ୍ ତୁମକୁ ବୁଝିବାକୁ ଚେଷ୍ଟା କର। କାହିଁକି ନା ମୁଁ କ'ଣ ପାଇଁ ବୁଝିବାକୁ ଚେଷ୍ଟା କରୁଛି? ଷ୍ଟ୍ରାଟିଗ୍ରାଫି ମାନେ କହିଲେ ଷ୍ଟୋରି। ତୁମେ ଯଦି ଏଇ ସକ୍ସେସନ୍ଟାକୁ ମନେ ରଖିଦେବ, ମାନେ ଏଇ ଯେଉଁ ଟୋଟାଲ୍ ଏଇ ସକ୍ସେସନ୍ଟାକୁ ଖାଲି ମନେ ରଖିଦେବ, ଯେଉଁ ସିକ୍ୱେନ୍ସଟା ଦେଇଛି, ଏତିକି ହେଲେ ତୁମର ଧରୱାର ମନେ ରହିଗଲା। କିନ୍ତୁ ଏଠି ଯେଉଁ ଡେସ୍କ୍ରିପସନ୍ ଦେଇଛି, ଏଇଟା ଜଷ୍ଟ ଖାଲି ୟୁନିଭର୍ସିଟି ଲେଖିବା ପାଇଁ। କିନ୍ତୁ ଏଣ୍ଟ୍ରାନ୍ସ ପାଇଁ ହେଲେ ତୁମକୁ ଏଇ ସକ୍ସେସନ୍ଟା ମନେ ରଖିବାକୁ ପଡ଼ିବ। ଖାଲି ଏଇ ସକ୍ସେସନ୍ଟି, ଭିତର ଜିନିଷ କିଛି ଦରକାର ନାହିଁ। ଭିତରୁ ଏମିତି ଗୋଟେ ଗୋଟେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ମୁଁ ଖାଲି ଦେଇଦେଉଛି, ତୁମକୁ ବୁଝେଇ ଦେଉଛି, କାହିଁକି ନା ତୁମର ଷ୍ଟ୍ରାଟିଗ୍ରାଫି ଭିତରେ ବହୁତ ଟର୍ମ ଗୁଡ଼ା ଆସିବ, ଯେଉଁ ଟର୍ମ ଗୁଡ଼ାକ ତୁମେ ଯଦି ମାନେ ସେଇଟାକୁ ଡେସ୍କ୍ରିପସନ୍ କରି ବୁଝିଲ, ସେଇ ଯେଉଁ ପଏଣ୍ଟ ଗୁଡ଼ାକ, ଏଭ୍ରି ବିଟ୍ ଗୁଡ଼ାକ, ତାହେଲେ ତୁମର କୋରିଲେସନ୍ କରିକି ତୁମେ ବହୁତ ପାଠ ରିଭାଇଜ୍ ହେଇଯିବ, ବୁଝିପାରୁଛ ତ? ସେଇଥିପାଇଁ ମୁଁ କହୁଛି ଏଇଟା, ବୁଝିଲେ ତ? ଏଇଟା ଥିଲା ତୁମର ଧରୱାର ସୁପର ଗ୍ରୁପ୍, ବୁଝିଲା ତ? ତାପରେ ଷ୍ଟାର୍ଟ ଆସିଲା ଲାଷ୍ଟ ପାର୍ଟରେ କିଏ ଅଛି ଧରୱାର ଉପରେ? ଧରୱାର ସୁପର ଗ୍ରୁପ୍ ଉପରେ ଆସିଲା ତୁମର କ୍ଲୋସ୍ପେଟ୍ ଗ୍ରାନାଇଟ୍, ବୁଝିଲା ତ? କ୍ଲୋସ୍ପେଟ୍ ଗ୍ରାନାଇଟ୍, କ୍ଲିୟର ତ? ତା ସବା ତୁମ ଉପରେ ଆସିଲା କ୍ଲୋସ୍ପେଟ୍ ଗ୍ରାନାଇଟ୍। କ୍ଲୋସ୍ପେଟ୍ ଗ୍ରାନାଇଟ୍ କ'ଣ ଦେଖିବା ଆମେ, ମନେ ରଖିଥିବ। କ୍ଲୋସ୍ପେଟ୍ ଗ୍ରାନାଇଟ୍ ମୁଁ ଏଠି ଦେଖେଇ ଦେଉଛି ବି, ଏଠି ଥିବ ତୁମର, ଏଠି ଡାଇଗ୍ରାମରେ ଦେଖେଇଛି ନା ନାହିଁ? ଦେଖେଇନି। ଏଇ ରିଜନରେ ପାଖାପାଖି ଆସିବ କ୍ଲୋସ୍ପେଟ୍ ଗ୍ରାନାଇଟ୍ଟା, ଏଇ ରିଜନଟା, ଏଇ ଯେଉଁ ଲାଇନ୍ଟା ମୁଁ ଟାଣିଲି। କାହିଁକିନା ଦେଖ, ଏଇ ପାର୍ଟଟା ହେଉଛି ତୁମର, ଏଇଟା ହେଲା ତୁମର ସାଉଥ୍ ଇଣ୍ଡିଆ ହେଲା। ସାଉଥ୍ ଇଣ୍ଡିଆର ଏଇ ପାର୍ଟଟା ହେଉଛି ଧରୱାର। ତ ଏଇ କ୍ଲୋସ୍ପେଟ୍ ଗ୍ରାନାଇଟ୍ଟା ହେଉଛି ଏଇଟା ହେଲା ୱେଷ୍ଟର୍ଣ୍ଣ ଧରୱାର, ଏଇଟା ହେଲା ଇଷ୍ଟର୍ଣ୍ଣ ଧରୱାର। ତାହେଲେ ଏଇ ଯେଉଁ ୱେଷ୍ଟର୍ଣ୍ଣ ଧରୱାର ଆଉ ଇଷ୍ଟର୍ଣ୍ଣ ଧରୱାରକୁ ଡିଭାଇଡ଼ କରାହେଉଛି କ୍ଲୋସ୍ପେଟ୍ ଗ୍ରାନାଇଟ୍। ମନେ ରଖିଥାଅ, ଯେଉଁ ଧରୱାର ସୁପର ଗ୍ରୁପ୍ ପଢ଼ିଲ, ଫାଷ୍ଟ କ'ଣ ଥିଲା? ସରଗୁର ସିଷ୍ଟ। ସକ୍ସେସନରେ ଦେଖ, ସକ୍ସେସନରେ ଫାଷ୍ଟ କିଏ ଥିଲା ସକ୍ସେସନରେ ଦେଖ, ସରଗୁର ସିଷ୍ଟ, ତାପରେ ଥିଲା ପେନିନସୁଲା ନିସି କମ୍ପ୍ଲେକ୍ସ, ତାପରେ ଥିଲା ଧରୱାର ସୁପର ଗ୍ରୁପ୍। ଧରୱାର ସୁପର ଗ୍ରୁପ୍ ଅଣ୍ଡରରେ ତିନିଟା ଆସିଲା, ବାବା ବୁଦନ, ଚିତ୍ରଦୁର୍ଗ, ରାନୀର ବେନୁର। ତାପରେ ଆସିଲା ତୁମର କ୍ଲୋସ୍ପେଟ୍ ଗ୍ରାନାଇଟ୍ ସବା ଟପ୍ରେ ଉପରେ, ଯେଉଁଟାକି 2100 ମିଲେନିୟମ୍ ଇୟର୍ ପାଖାପାଖି, ବୁଝିଲା ତ? ତ କ୍ଲୋସ୍ପେଟ୍ ଗ୍ରାନାଇଟ୍ଟା ଏଇ ଧରୱାର ସୁପର ଗ୍ରୁପକୁ ଡିଭାଇଡ଼ କରେ ଦୁଇ ଭାଗରେ, ଗୋଟେ ହେଲା ଇଷ୍ଟର୍ଣ୍ଣ ଧରୱାର ଆଉ ଗୋଟେ ହେଲା ୱେଷ୍ଟର୍ଣ୍ଣ ଧରୱାର। ଯେଉଁ ଇଷ୍ଟର୍ଣ୍ଣ ଧରୱାର ୱେଷ୍ଟର୍ଣ୍ଣ ଧରୱାରର ଡିଫରେନ୍ସଟା ଆମେ ଯେଉଁ ଫାଷ୍ଟ PDF ପଢ଼ୁଥିଲେ, ଯେଉଁ ପୂର୍ବ ପଢ଼ଉଥିଲି, ଯେତେବେଳେ ଏଇ PDFଟା ପଢ଼ିବା ପୂର୍ବରୁ ପଢ଼ୁଥିଲି, ସେଠି ଯାଇକି ଆମେ ପଢ଼ିବା ଇଷ୍ଟର୍ଣ୍ଣ ଧରୱାର କ'ଣ, ୱେଷ୍ଟର୍ଣ୍ଣ ଧରୱାର। ସେଇଠି ଗୋଟେ ଜିନିଷ ପଢ଼ିବାର ଅଛି, ଆଉ କିଛି ନାହିଁ। ଆଉ ସବୁ ଜିନିଷ ମୁଁ ଏଇଠି କହିଦେଲି, ବୁଝିଲା ତ? ତ ଇଷ୍ଟର୍ଣ୍ଣ ଧରୱାର, ୱେଷ୍ଟର୍ଣ୍ଣ ଧରୱାର ସେଇଠି ପଢ଼ିବା। କିନ୍ତୁ ଏତିକି ଜାଣିଥାଅ ଯେ କ୍ଲୋସ୍ପେଟ୍ ଗ୍ରାନାଇଟ୍ଟା ତୁମର ଡିଭାଇଡ଼ କରୁଛି ଇଷ୍ଟର୍ଣ୍ଣ ଧରୱାର, ମାନେ ଯେଉଁଟାକି which is separating ବା which is dividing the Eastern Dharwar and Western Dharwar. Clear ହେଲା ତ? ସବୁ ଏ ଯୋଡ଼େ ମନେ ରଖିବାକୁ ପଡ଼ିବ ସିକ୍ୱେନ୍ସରେ, ମୁଁ ଯେମିତି କହିଲି ଏଠି ସରଗୁର schist belt, peninsular gneissic complex, then ତୁମର ଆସିଲା ଧରୱାର ସୁପର ଗ୍ରୁପ୍। ଧରୱାର ସୁପର ଗ୍ରୁପ୍ ଅଣ୍ଡରରେ ତିନିଟା, ଗୋଟେ ହେଲା ବାବା ବୁଦନ, ଚିତ୍ରଦୁର୍ଗ, ରାନୀବେନୁର। ତାପରେ ଆସିଲା ତୁମର ସବା ଉପରେ କିଏ? ସବା ଉପରେ ଆସିଲା କ୍ଲୋସ୍ପେଟ୍ ଗ୍ରାନାଇଟ୍। ଯଦି ଜଣେ ପଚାରିବ ଯେ ଧରୱାର କ୍ରାଟନର ସବୁଠୁ ୟଙ୍ଗର ସକ୍ସେସନ୍ କିଏ, ତମେ କହିବ କ୍ଲୋସ୍ପେଟ୍ ଗ୍ରାନାଇଟ୍। ନା ନାଇଁ, ଯଦି ପଚାରିବ ଧରୱାର ସୁପର ଗ୍ରୁପ୍ର ସବୁଠାରୁ ୟଙ୍ଗର କେଉଁଟା ଧରୱାର ସୁପର ଗ୍ରୁପ୍ର, ତମେ କହିବ ରାନୀବେନୁର। ଯଦି ପଚାରିବ ଟୋଟାଲ ଧରୱାର, ମାନେ ଏଇଟା ପଚାରିବ ଯଦି ଏଇଟା Precambrian basement of Dharwar province, ଯଦି ପଚାରିବ ଧରୱାର ପ୍ରୋଭିନ୍ସର ୟଙ୍ଗର ସକ୍ସେସନ୍ କେଉଁଟା, ତମେ କହିବ କେଉଁଟା? କ୍ଲୋସ୍ପେଟ୍ ଗ୍ରାନାଇଟ୍। କ୍ଲିୟର ହେଲା ତ? ମନେ ରଖ, ଧରୱାର ସୁପର ଗ୍ରୁପ୍ର ଓଲ୍ଡର ସକ୍ସେସନ୍ କିଏ? ଧରୱାର ସୁପର ଗ୍ରୁପ୍ର ଓଲ୍ଡର ସକ୍ସେସନ୍ ହେଉଛି ବାବା ବୁଦନ। ଧରୱାର ସୁପର ଗ୍ରୁପ୍ର ୟଙ୍ଗର ସକ୍ସେସନ୍ କିଏ? ରାନୀ ବେନୁର। ଧରୱାର ସକ୍ସେସନ୍ର ତୁମର ଧରୱାର ସୁପର ଗ୍ରୁପ୍ର ମିଡ଼ିଲ୍ କିଏ? ଚିତ୍ରଦୁର୍ଗ। ଯଦି ପଚାରିବ ଧରୱାର ପ୍ରୋଭିନ୍ସର ଓଲ୍ଡର କିଏ? ସରଗୁର ସିଷ୍ଟ। ଧରୱାର ପ୍ରୋଭିନ୍ସର ୟଙ୍ଗର କିଏ ନା ତୁମର ଧରୱାର ପ୍ରୋଭିନ୍ସର ଯଦି ପଚାରିବ ପ୍ରୋଭିନ୍ସର ଓଲ୍ଡର କିଏ, ତୁମର ହେଲା ସରଗୁର ସିଷ୍ଟ। ଆଉ ଯଦି ପଚାରିବ ଧରୱାର ପ୍ରୋଭିନ୍ସର ୟଙ୍ଗର କିଏ ନା କ୍ଲୋସ୍ପେଟ୍ ଗ୍ରାନାଇଟ୍। କ୍ଲିୟର ହେଲା ତ ଏଥରକ ପ୍ରୋଭିନ୍ସ ଆଉ ସୁପର ଗ୍ରୁପ୍? ପ୍ରୋଭିନ୍ସ ମାନେ ଟୋଟାଲ ସେ ଏରିଆର ଜିଓଗ୍ରାଫିକାଲ ପ୍ରୋଭିନ୍ସ ମାନେ କ'ଣ? ଗୋଟେ ଏରିଆଟାକୁ ଷ୍ଟ୍ରାଟିଗ୍ରାଫିକାଲ ସେକ୍ସନ୍ କରାହେଇଛି। ଆଉ ଧରୱାର ସୁପର ଗ୍ରୁପ୍ କହିଲେ ଗୋଟେ ପର୍ଟିକୁଲାର ବାବା ବୁଦନ, ଚିତ୍ରଦୁର୍ଗ, ରାନୀବେନୁର। କ୍ଲିୟର ହେଲା ତ? ତ କ୍ଲୋସ୍ପେଟ୍ ଗ୍ରାନାଇଟ୍ ଆମେ ଦେଖିବା ଏଠି, ଦେଖିବା ଏଠି କ୍ଲୋସ୍ପେଟ୍ ଗ୍ରାନାଇଟ୍ କ'ଣ, ବୁଝିଲା? କ୍ଲୋସ୍ପେଟ୍ ଗ୍ରାନାଇଟ୍ ହେଉଛି, ସେ କହୁଛି ସବୁ ୟଙ୍ଗର ଅଛି। The Closepet granite forming a 15 to 70 kilometer, ଏଇଟା କିଛି ଦରକାର ନାହିଁ। 15 ଟୁ ଏଇ ଯେଉଁ ଡାଇମେନସନ୍ ଦେଇଛି, 15 to 70 kilometer wide linear belt extend in a north south direction. ମାନେ ଓଭିୟସଲି ଦେଖ, ଏଇଠି ଡାଇଗ୍ରାମରେ ତୁମେ ଦେଖିପାରିବ ଏଇଟା କ'ଣ? ଏଇଟା ହେଲା ଇଣ୍ଡିଆର ସାଉଥ୍ ପାର୍ଟଟା ଦେଇଛି ଏଠି, ହେଲା ତ? କ୍ଲୋସ୍ପେଟ୍ ଗ୍ରାନାଇଟ୍ଟା ଏଇ ଡିରେକ୍ସନ୍ ରହିଛି, ତାହେଲେ ନର୍ଥ ଡିରେକ୍ସନ୍ କୁଆଡ଼େ କି? ଇଆଡ଼େ। ସାଉଥ୍ ଡିରେକ୍ସନ୍ଟା ଇଆଡ଼େ। ତାହେଲେ ସେ ସେଇଟା କହୁଛି ଯେ କ୍ଲୋସ୍ପେଟ୍ ଗ୍ରାନାଇଟ୍ଟା ତୁମର କ'ଣ ନା the Closepet granite forming a 15 to 70 kilometer wide linear belt extend a north south direction କହିଲା ନାହିଁ, and for a over 500 kilometer from the Closepet to Bellary district of Karnataka. ଏଇଠି ଦେଖ, ଏଇ ଡାଇଗ୍ରାମରେ ଦେଖିପାରିବ ବେଲାରୀଟା କେଉଁଠି ଅଛି। ଏଇଟା ହେଲା ବେଲାରୀ। ତାମାନେ କ୍ଲୋସ୍ପେଟ୍ ଗ୍ରାନାଇଟ୍ ଅଲମୋଷ୍ଟ ତୁମର ଏଇ ପାଖାପାଖି ଅଛି, ମନେ ରଖିଥାଅ। ତାହେଲେ ଏଇଟା ହେଲା ୱେଷ୍ଟର୍ଣ୍ଣ ଧରୱାର ପଳେଇଲା, ଏଇଟା ଇଷ୍ଟର୍ଣ୍ଣ ଧରୱାର ପଳେଇଲା, ବୁଝିଲା ତ? ସେପାରେଟ୍ କହୁଛି ଆଉ ତ ସେଇଟା ସେ କହୁଛି ମାନେ Bellary district of Karnataka and the granite belt consist of multiple intrusion of differing characteristic. ଯେଉଁଟାକି ସେ କହିଲା ଯେ ଗ୍ରାନାଇଟ୍ ବେଲ୍ଟଟା କନସିଷ୍ଟ ଅଫ୍ ମଲ୍ଟିପୁଲ୍ ଇଣ୍ଟ୍ରୁଜନ୍, ମାନେ ଏଠି ଗ୍ରାନାଇଟ୍ ବେଲ୍ଟ ବେଶୀ ଅଛି କ୍ଲୋସ୍ପେଟ୍ ଗ୍ରାନାଇଟ୍, କାହିଁକିନା ଗ୍ରାନାଇଟ୍ ନାଁ ପଡ଼ିଛି କ୍ଲୋସ୍ପେଟ୍ ଗ୍ରାନାଇଟ୍, ବୁଝିଲେ ତ? ଦେଖ ଏଇଠି ଦେଖ, କ୍ଲିୟର ହେଲା ତ? ତ ଏଇଟା ସେ ଏ କ୍ଲୋସ୍ପେଟ୍ ଗ୍ରାନାଇଟ୍ର ଦେଇନି, ଇଣ୍ଡିଭିଜୁଆଲ୍ ସେକ୍ସନ୍ ଲିଥୋଲୋଜି ଦେଇନି, ତାହେଲେ ଗ୍ରାନାଇଟ୍ ତାର ରକ୍ଟା ଆଉ ସେଇଟା ସେ କହୁଛି, ସେଇଥିପାଇଁ ସେ କହିଦେଲା ଆଉ ଯେ ମୋଷ୍ଟ ଅଫ୍ the ପାର୍ଟଟା ହେଉଛି ତୁମର କ'ଣ? ଗ୍ରାନାଇଟ୍। ସେ କହୁଛି ଦେଇଦେଲା ନର୍ଥ ସାଉଥ୍ ଡିରେକ୍ସନ୍ ଏଟା ଏକ୍ସଟେଣ୍ଡ କରିଛି 15 ଟୁ 70 କିଲୋମିଟର ତାର ୱାଇଡ଼। ୱାଇଡ଼ ମିନ୍ସ ମାନେ ଯେଉଁ କ୍ଲୋସ୍ପେଟ୍ ଗ୍ରାନାଇଟ୍ଟା ଯେଉଁ ଏମିତି ରହିଛି ଡାଇଗ୍ରାମରେ, ୱାଇଡ଼ ମିନ୍ସ ଏଇ ଡିରେକ୍ସନ୍ଟା, ଏଇ ଯେଉଁ ୱାଇଡ଼ ଡିରେକ୍ସନ୍ଟା ତାର ହେଉଛି କେତେ? 15ରୁ 70 କିଲୋମିଟର।
ଆଉ ଏଇ ଯେଉଁ ଏକ୍ସଟେଣ୍ଡ ଯେଉଁ ନର୍ଥ ସାଉଥ୍ ଡିରେକ୍ସନଟା ହେଉଛି 500 କିଲୋମିଟର। କ୍ଲିୟର ହେଲା ତ? ତ ସେଇଟା ସେ କହୁଛି, the closed granite forming a 15 to 70 kilometer wide linear belt and extend in a north south direction for a 500, ମାନେ ନର୍ଥ ସାଉଥରେ ହେଉଛି 500 kilometer and east west, ଯେଉଁଟାକି ଇଷ୍ଟ ୱେଷ୍ଟ ଡିରେକ୍ସନରେ ହେଉଛି 15ରୁ 70 କିଲୋମିଟର। କ୍ଲିୟର ହେଲା ତ? ଆଉ ସେଥିରେ ମେନଲି ଦ ଗ୍ରାନାଇଟ୍ ବେଲ୍ଟଟା କନସିଷ୍ଟ ଅଫ୍ ମଲ୍ଟିପୁଲ୍ ଇଣ୍ଟ୍ରୁଜନ୍, ମାନେ ମେନଲି ସେ ରିଜନଟା ହେଉଛି ଗ୍ରାନାଇଟ୍ ବେଲ୍ଟ, ମାନେ ଗ୍ରାନାଇଟ୍ ରକ୍ ଗୁଡ଼ାକ ରହିଛନ୍ତି। ଗ୍ରାନାଇଟ୍ ଗୋଟେ କି ରକ୍? ଗୋଟେ ପ୍ଲୁଟନ୍। ଗ୍ରାନାଇଟ୍ କହିଲେ ତୁମେ କ'ଣ ବୁଝିବ ଦେଖେ କହିଲ? ଗ୍ରାନାଇଟ୍ କହିଲେ ସିମ୍ପଲି ଜଣେ ପଚାରିବ ଗ୍ରାନାଇଟ୍ କ'ଣ, ତୁମେ କହିବ granite is a plutonic igneous rock. There ତା କମ୍ପୋଜିସନଟା କ'ଣ? Quartz and potash feldspar mainly. ଆଉ ଟାଇପ୍ସ ଅଫ୍ ଗ୍ରାନାଇଟ୍ ସବୁ ଅଛି, ବୁଝିଲା ତ? ଆଉ ଗ୍ରାନାଇଟ୍ ଗୁଡ଼ାକ ତୁମର କି ଟେକ୍ସଚର୍ ଦେଖାଯାଏ? କୋର୍ସ ଗ୍ରେନ୍ ଟେକ୍ସଚର୍ ଦେଖାଏ, ବେଳେବେଳେ ପରଫିରିଟିକ୍ ଟେକ୍ସଚର୍ ବି ଦେଖାଯାଉଛି, ବୁଝିଲା ତ? ଏଗୁଡ଼ାକ ସବୁ କହିବ। ତାର ଭଲକାନିକ୍ ଇକ୍ୱିଭାଲେଣ୍ଟ କିଏ ତୁମର? ରାୟୋଲାଇଟ୍, ବୁଝିଲା ତ? ଏମିତି ଜଣେ ପଚାରିଲେ ଗ୍ରାନାଇଟ୍ ରକ୍ କହିଲେ ତୁମେ ଏଇଟା କହିବ, granite is acidic igneous rock କହିପାରିବ। ଗ୍ରାନାଇଟ୍ରେ ସିଲିକା ସାଚୁରେସନଟା ତୁମର ଗ୍ରେଟର ଦାନ୍ 65 ଥିବ, ବୁଝିଲା ତ? Greater than 65 silica saturation ରହିବ, ବୁଝିଲା ତ? ଡିଫରିଂ କ୍ୟାରେକ୍ଟର ଆଣ୍ଡ ପରଫିରିଟିକ୍ ଗ୍ରାନାଇଟ୍ କହିଲା କି ନାହିଁ ଏଠି ଦେଖ, ତମେ ପଢ଼ିଥିବ ଟାଇପ୍ସ ଅଫ୍ ଗ୍ରାନାଇଟ୍ ବି ପଢ଼ିଥିବ ଡିଫରେଣ୍ଟ, ମାନେ ତୁମର ଆଲକାଲି ଫେଲ୍ସପାର ଗ୍ରାନାଇଟ୍, ତୁମର ପ୍ଲାଜିଓ ଗ୍ରାନାଇଟ୍। ପ୍ଲାଜିଓ ଗ୍ରାନାଇଟ୍ କହିଲେ କାହାକୁ ବୁଝିବ? ଟୋନାଲାଇଟ୍। ମୁଁ ଯେଉଁ କ୍ଲାସିଫିକେସନ୍ କାଲି କହୁଥିଲି, ଯେଉଁ QAPF diagram ଯେଉଁ କରିଥିଲ, ତା ଉପର ଟ୍ରାଙ୍ଗେଲଟା କ'ଣ? କ୍ୟୁ ଏ ଆଉ ପି, ଏଇଟା ହେଲା ପ୍ଲାଜିଓକ୍ଲେଜ୍। ଏଇ ପାର୍ଟଟାକୁ କୁହାଯାଏ କ'ଣ? ଟୋନାଲାଇଟ୍। ଦେଖିବ ଯାଇକି ବୁକ୍ରେ, ଟୋନାଲାଇଟ୍ ଏଇଟାକୁ କୁହାଯାଏ। ତ ଗ୍ରାନାଇଟ୍ଟା ଯେଉଁ କହିଲା, ସେ କହିଲା ଯେ ପରଫିରି ଗ୍ରାନାଇଟ୍ ଗୋଟେ ଅଛି, ପରଫିରିଟିକ୍ ଗ୍ରାନାଇଟ୍। ଏ ଗ୍ରାନାଇଟ୍ଟା କ'ଣ? ମାନେ ପରଫିରିଟିକ୍ ଗ୍ରାନାଇଟ୍ଟା ଇଣ୍ଡିକେଟ୍ସ ଟୁ, ମାନେ that means the granite rock which is showing the porphyritic texture. Clear ହେଲା ତ? ଏଇଟା ହେଉଛି ପରଫିରିଟିକ୍ ଗ୍ରାନାଇଟ୍, ବୁଝିଲା ତ? ତାମାନେ ପରଫିରିଟିକ୍ ଟେକ୍ସଚର୍ କ'ଣ ନା, ପରଫିରି ଟେକ୍ସଚର୍ ହେଉଛି if, diagram କରିଥିବ, ଇଫ୍ ଯଦି ଗୋଟେ ବଡ଼ ଗ୍ରେନ୍ଟା which is surrounded by, ଏମିତି ଥିବ ନା ଡାଇଗ୍ରାମଟା, ଯଦି if the bigger grains ବା coarse grain which is surrounded by a smaller finer grains, ବୁଝିଲା ତ? That means the coarse grain ବା ବଡ଼ ଗ୍ରେନ୍ଟାକୁ କୁହାଯାଏ ଫେନୋକ୍ରିଷ୍ଟ, ଆଉ ଏଇ ଛୋଟ ଗ୍ରେନ୍ କୁହାଯାଏ କ'ଣ? ଗ୍ରାଉଣ୍ଡ ମାସ୍। କ୍ଲିୟର ହେଲା ତ? ତାମାନେ if the phenocryst which is surrounded by the ground mass, that is called porphyritic texture. If the granite rock which is showing the porphyry texture, that rock is called porphyritic granite. ଏଠି ଲେଖା ହେଇଛି the porphyritic granite containing pink or grey, ହେଲା, ଦ ପରଫିରିଟିକ୍ ଗ୍ରାନାଇଟ୍ଟା containing pink or grey porphyroblast. Porphyroblast ବି ମେଟାମର୍ଫିରେ ପଡ଼ିଥିବ। ମେଟାମର୍ଫିରେ ଦେଖ, ପରଫିରିଟିକ୍ ଗ୍ରାନାଇଟ୍ କହିଲେ ଇଗ୍ନିୟସକୁ ଇଣ୍ଡିକେଟ୍ କରୁଛି, ପରଫାଇରୋବ୍ଲାଷ୍ଟ କହିଲେ ତୁମର ମେଟାମର୍ଫିକୁ ଇଣ୍ଡିକେଟ୍ କରୁଛି। ପରଫାଇରୋବ୍ଲାଷ୍ଟ କହିଲେ ମେଟାମର୍ଫି ଟର୍ମରେ କ'ଣ ବୁଝ? ଗୋଟେ ବଡ଼ ଫ୍ରାଗମେଣ୍ଟଟା ପରଫାଇରୋବ୍ଲାଷ୍ଟ, ବୁଝିଲା ତ? ସେଇଟା ତେଣୁକରି ସେଇଟା ସେ କହୁଛି, a pink or grey colour ଯଦି ପରଫାଇରୋବ୍ଲାଷ୍ଟ ଅଫ୍ ମାଇକ୍ରୋକ୍ଲାଇନ୍ ଥିବ, was formed by the metasomatic replacement. ମେଟାସୋମାଟିଜିମ୍ ମାନେ କ'ଣ? ମେଟାମର୍ଫିଜିମ୍ ଆଉ ମେଟାସୋମାଟିଜିମ୍ ଭିତରେ ଡିଫରେନ୍ସ କ'ଣ? ମେଟାମର୍ଫିଜିମ୍ ମାନେ ସେଠି ଫ୍ଲୁଇଡ଼ କଣ୍ଡିସନ୍ ଆସିଲାନି, ବୁଝିହେଲା ତ? ମେଟାମର୍ଫିଜିମ୍ ମିନ୍ସ ସେଠି ହେଉଛି ଟେମ୍ପରେଚର ପ୍ରେସର ଦ୍ୱାରା ରକ୍ର କମ୍ପୋଜିସନ୍ ଚେଞ୍ଜ ହେଲା। କିନ୍ତୁ ମେଟାସୋମାଟିଜିମ୍ କହିଲେ ଗୋଟେ ଅଲଗା ଫ୍ଲୁଇଡ଼ ଆସିକି ତାକୁ ରିପ୍ଲେସମେଣ୍ଟ ବା ରିଆକ୍ସନ୍ କରେଇକି ନୂଆ କମ୍ପୋଜିସନ୍ ଦେବ, ସେଇଟା ହେଉଛି ମେଟାସୋମାଟିଜିମ୍, ବୁଝିଲା ତ? ଏଇଟା ମନେ ରଖିଥିବ। ସେଇଯାଇ ସେ କହୁଛି ଦ ପରଫିରିଟିକ୍ ଗ୍ରାନାଇଟ୍ କଣ୍ଟେନିଂ, ଯଦି ଗୋଟେ porphyritic granite indicates to the igneous rock, ଗୋଟେ granite rock showing the porphyry texture, ସେଇଟା ଯଦି କଣ୍ଟେନ୍ କରିବ, କ'ଣ କଣ୍ଟେନ୍ କରିବ ନା ପିଙ୍କ ଅର୍ ଗ୍ରେ କଲର୍ର ପରଫିରୋବ୍ଲାଷ୍ଟ ଥିବ, pink or grey colour porphyroblast of microcline। ମାନେ that means ମାଇକ୍ରୋକ୍ଲାଇନ୍ଟା ଗୋଟେ କି ମିନେରାଲ୍? ଗୋଟେ ପଟାସ ଫେଲ୍ସପାରର କ'ଣ କି ଟେମ୍ପରେଚର ମିନେରାଲ୍ ତାକୁ କୁହାଯାଏ? ପଟାସ ଫେଲ୍ସପାରର ଗୋଟେ ହାଇ ଟେମ୍ପରେଚର ମିନେରାଲ୍ ନା କ'ଣ? ସାନିଡିନ୍ଟା ହେଉଛି ହାଇ ଟେମ୍ପରେଚର, ମାଇକ୍ରୋକ୍ଲାଇନ୍ଟା ମଝିଆମଝି ମିନେରାଲ୍ଟା ମାଇକ୍ରୋକ୍ଲାଇନ୍, ବୁଝିଲା ତ? ତ ସେଇଟା ସେ କହୁଛି ଯେ pink or grey colour porphyroblast microcline, ମାନେ ମାଇକ୍ରୋକ୍ଲାଇନ୍ର ଗୋଟେ ପରଫିରୋବ୍ଲାଷ୍ଟ ଥିବ, ମାନେ ମାଇକ୍ରୋକ୍ଲାଇନ୍ ଗୋଟେ ମିନେରାଲ୍, ଯେଉଁ ମିନେରାଲ୍ଟା ଗୋଟେ ବଡ଼ ପରଫିରୋବ୍ଲାଷ୍ଟ ହେଇଥିବେ, ବୁଝିଲା ତ? ମାନେ ସେଇ ମିନେରାଲ୍ଟା ଗୋଟେ ବଡ଼ ଫ୍ରାଗମେଣ୍ଟ ଥିବ, ବୁଝିଲା ତ? ସେଇଟା ପିଙ୍କ କଲର୍ ହେଇଥିବ, was formed by the metasomatic replacement through influx of potash rich solution, ବୁଝିଲା ତ? ଦେଖ, ସବୁ ଜିନିଷରେ ଏଠି ପଟାସିୟମ୍ ରିଚ୍ ହେଉଛି, କାହିଁକିନା ଗ୍ରାନାଇଟ୍ ବି ପଟାସିୟମ୍ ଫେଲ୍ସପାର ଆଉ କ୍ୱାର୍ଟଜକୁ ନେଇଛନ୍ତି, ମାଇକ୍ରୋକ୍ଲାଇନ୍ର ବି ପଟାସିୟମ୍ ରିଚ୍ ରହିଛି, ହଁ, ତୁମର ପରଫିରିଟିକ୍ ଗ୍ରାନାଇଟ୍ ଦେଖାଉଛି, ପରଫାଇରୋବ୍ଲାଷ୍ଟ ଅଛି। ଏତିକି ଖାଲି ପଏଣ୍ଟଟା ସେ କହୁଛି। ତାମାନେ ପରଫିରିଟିକ୍ ଗ୍ରାନାଇଟ୍ କହିଲେ ଏଠି ଇଣ୍ଡିକେଟ୍ କଲା କ'ଣ ନା, if the granite rock showing the porphyry texture, that is called, ସେଇଟା ହେଲା ପରଫିରିଟିକ୍ ଗ୍ରାନାଇଟ୍। ଆଉ ସେଇ ଗ୍ରାନାଇଟ୍ରେ ଧରାଯାଉ ସପୋଜ୍ ଏଇଟା ଗୋଟେ ଗ୍ରାନାଇଟ୍ ରକ୍ଟା, ବୁଝିଲା ତ? ଏଇ ଗ୍ରାନାଇଟ୍ରେ ପରଫିରି ଟେକ୍ସଚର୍ ଦେଖେଇବ। ଧରାଯାଉ ଗୋଟେ ବିଗର ଫ୍ରାଗମେଣ୍ଟ ରହିଛି ଫେନୋକ୍ରିଷ୍ଟ। ଏଇ ଫେନୋକ୍ରିଷ୍ଟଟା ହେଉଛି ତୁମର କ'ଣ? ଏଇଟାକୁ କୁହାଗଲା ପରଫାଇରୋବ୍ଲାଷ୍ଟ। ପରଫାଇରୋ ଏଇଟା କାହିଁକିନା ଫେନୋକ୍ରିଷ୍ଟଟା ଇଗ୍ନିୟସରେ ଆମେ କହୁଛେ ଗୋଟେ ବଡ଼ ଗ୍ରେନ୍ଟାକୁ, ମେଟାମର୍ଫିରେ ଏଇଟା ହେଉଛି ପରଫାଇରୋବ୍ଲାଷ୍ଟ, ବୁଝିଲା ତ? ଏଇ ବଡ଼ ଗ୍ରେନ୍ଟା ହେଉଛି ମାଇକ୍ରୋକ୍ଲାଇନ୍ ପରଫିରିଟିକ୍ ଗ୍ରାନାଇଟ୍ରେ, ଆଉ ଏଇଟା ପିଙ୍କ କଲର୍ ରହିଥିବେ, ବୁଝିଲା ତ? ଆଉ ସେଇଟା କେମିତି ଫର୍ମ ହୁଏ ନା ତୁମର କେମିତି ଫର୍ମ ହୁଏ? ମେଟାସୋମାଟିଜିମ୍ ଦ୍ୱାରା। କ'ଣ ହୁଏ ନା ଗୋଟେ ପଟାସ ରିଚ୍ ସଲ୍ୟୁସନ୍ ଆସିକି ରିଆକ୍ସନ୍ କରେ, ଆଉ ରିଆକ୍ସନ୍ କରିକି ଏଇଭଳିଆ ପରଫାଇରୋବ୍ଲାଷ୍ଟ ଗୁଡ଼ାକ ଗ୍ରାନାଇଟ୍ ରକ୍ରେ ତିଆରି କରେ, ଆଉ ତା ଚାରିକଡ଼େ ଛୋଟ ଛୋଟ ଫାଇନ୍ ଗ୍ରେନ୍ ହୋଇ ରହିଥାନ୍ତି। ସେଇଟାକୁ କୁହାଯାଏ ପରଫିରିଟିକ୍ ଗ୍ରାନାଇଟ୍। କ୍ଲିୟର ହେଲା ତ? ତାହେଲେ ପରଫିରିଟିକ୍ ଗ୍ରାନାଇଟ୍ କହିଲେ ତୁମେ କ'ଣ ବୁଝିବ? ଇଗ୍ନିୟସ୍ କେସ୍ରେ ଜଣେ ଯଦି ପଚାରିବ ଯେ ପରଫିରିଟିକ୍ ଗ୍ରାନାଇଟ୍ କ'ଣ, ତୁମେ କହିବ ଯେ a granite rock showing the porphyritic texture, that is called porphyritic granite. ଆଉ ସେଇ ପରଫିରିଟିକ୍ ଟେକ୍ସଚର୍ରେ କ'ଣ ହେଇଥାଏ ନା ଫେନୋକ୍ରିଷ୍ଟ ଯେଉଁଗୁଡ଼ାକ ବଡ଼ ବଡ଼ ଗ୍ରେନ୍ ଗୁଡ଼ାକ, ସେମାନେ porphyroblast of microcline in composition. These are mainly pink in colour ବା ଗ୍ରେ ପରଫିରୋବ୍ଲାଷ୍ଟ ହେଇଥାନ୍ତି। ଆଉ ସେଗୁଡ଼ାକ ତୁମର develop due to the metasomatism replacement. Metasomatism କ'ଣ? ଗୋଟେ ଫ୍ଲୁଇଡ଼ଟା ଆସିକି ତୁମର ମେଟାମର୍ଫିଜିମ୍ ହେବେ। Metasomatism are nothing but these are the fluid metamorphism. କାହିଁକିନା ମେଟାମର୍ଫିଜିମ୍ ମାନେ ଓନ୍ଲି ଟେମ୍ପରେଚର ପ୍ରେସର ଚେଞ୍ଜ ହେବା ଦ୍ୱାରା କମ୍ପୋଜିସନ୍ ଚେଞ୍ଜ ହେଉଛି। ଧରାଯାଉ ଗ୍ରୀନସିଷ୍ଟ ଫେସିସ୍ରେ କ୍ଲୋରାଇଟ୍, ଆଲବାଇଟ୍, ଏପିଡୋଟ୍, ଆକ୍ଟିନୋଲାଇଟ୍ ଅଛି, ସେଇଟା ଚେଞ୍ଜ ହେଉଛି କେଉଁଠିକି? ହର୍ନବ୍ଲେଣ୍ଡ ଆଣ୍ଡ ପ୍ଲାଜିଓକ୍ଲେଜ୍କୁ ଚେଞ୍ଜ ହେଇଯାଉଛି ଟେମ୍ପରେଚର ଚେଞ୍ଜ ହେଲେ। କିନ୍ତୁ ମେଟାସୋମାଟିଜିମ୍ରେ କ'ଣ ହୁଏ ନା ସେଇ ରକ୍ରେ ଯେତେବେଳେ ଏକ୍ସଟ୍ରା ଫ୍ଲୁଇଡ଼ ଆସି କଣ୍ଟାକ୍ଟରେ ଆସିଯାଏ, fluid metamorphism, that is called metasomatism. Clear ହେଲା? ବୁଝିପାରିଲ? Then the chlorspade granite also contain a few outcrop of brick red rock. Brick ମାନେ କ'ଣ? ଯେଉଁ ଇଟା, ରେଡ୍ ରକ୍ସ ମାନେ ରେଡ୍ ବେଡ୍ ଗୁଡ଼ାକ ଦେଖାଯାଏ, of doubtful carbonatite affinity, and remnants of peninsular gneissic complex often occur as a undigested masses, xenolith. ପଢ଼ିଥିଲ ଇଗ୍ନିୟସରେ ଗୋଟେ ଷ୍ଟ୍ରକ୍ଚର ପଢ଼ିଛ, ଜେନୋଲିଥ୍। ଜେନୋଲିଥ୍ କ'ଣ? ଏଇଟା ହେଉଛି ମାନେ ଯେଉଁଟାକି ତୁମର କ'ଣ କୁହନ୍ତି ଡାଇଜେଷ୍ଟେଡ଼ ହେଇପାରିଲାନି, ମାନେ ସମ୍ ଅଫ୍ the crystal, ମାନେ ଯେମିତି ଆମର ମାଗମାଟା କେଉଁ ରିଜନ୍ ରହୁଛି? ମେଣ୍ଟାଲ ରିଜନ୍। ଅଲ୍ଟ୍ରା ବେସିକ୍ ରକ୍ର ମେଲ୍ଟିଂ ହେବା ଦ୍ୱାରା ବାସାଲ୍ଟିକ୍ ମାଗମା ହେଇକିରି ତୁମର ଉପରକୁ ଉଠି ଆସି ସେଇଟା ସଲିଡିଫିକେସନ୍ ହୁଏ। କିନ୍ତୁ ସେଇ ଯେଉଁ ମ୍ୟାଣ୍ଟଲ ରିଜନ୍ରୁ କିଛି କିଛି ଫ୍ରାଗମେଣ୍ଟ, ଏମିତିଆ ଫ୍ରାଗମେଣ୍ଟ, ଯେଉଁ ଫ୍ରାଗମେଣ୍ଟ ଗୁଡ଼ାକ ମାଗମା ସହିତ ମିଶିକି ଆସନ୍ତି, କିନ୍ତୁ ମାଗମା ସହିତ ସେମାନେ ମେଲ୍ଟ ହୁଅନ୍ତିନି, ସେମାନେ ସେଇ କ୍ରିଷ୍ଟାଲ ଫ୍ରାଗମେଣ୍ଟରେ ଥାନ୍ତି। ମାନେ that means ତାଙ୍କର ଯେଉଁ ଟେମ୍ପରେଚରଟା, ମେଲ୍ଟିଂ ଟେମ୍ପରେଚରଟା ସେ ମାଗମାଠାରୁ ଅଧିକ ଥାଏ, ସୋ that ସେମାନେ ମେଲ୍ଟ ହେଇପାରନ୍ତିନି ମାଗମା ଦ୍ୱାରା, ମାନେ ଡାଇଜେଷ୍ଟ ହେଇପାରନ୍ତିନି। ସେମାନେ ପୁଣି ଉପରେ ଆସିକି ବି ସେଇ କ୍ରିଷ୍ଟାଲ ଆକାରରେ ରହିଯାଆନ୍ତି। ତ ସେଇଟାକୁ କୁହାଗଲା ସେଇଟାକୁ ସେଥିପାଇଁ ସେ ଏମିତି ଲେଖିଛି। ଜେନୋଲିଥ୍ କହିଲେ କ'ଣ ନା the foreign fragment which is carried by the magma material from the underneath the earth surface. ମାନେ ଆର୍ଥର ସର୍ଫେସ୍ ତଳୁ, ସବ୍ ସର୍ଫେସ୍ ରିଜିଅନ୍ରୁ ଯେତେବେଳେ ଗୋଟେ ଫରେନ୍ ଫ୍ରାଗମେଣ୍ଟଟା ମାଗମା ସହିତ ଆସେ, ଆଉ ଅପର ସର୍ଫେସ୍ରେ ସେଇଟା ପୁଣି ସେମିତି ସଲିଡିଫାଏ ହେଇକିରି ସେଇ କ୍ରିଷ୍ଟାଲଟା ହିଁ ଥାଏ, ବୁଝିଲା ତ? ସେଇଟାକୁ କୁହାଯାଏ ଜେନୋଲିଥ୍। ପଢ଼ିବ, ଇଗ୍ନିୟସ୍ ଷ୍ଟ୍ରକ୍ଚରରେ ଅଛି ଜେନୋଲିଥ୍ ଯେ ପଢ଼ିଥିବ, ଖାଲି ରିଭାଇଜ୍ କରିବା ପାଇଁ କହିଦେଉଛି। ସେ ସେଇଟା କହୁଛି ଯେ ଜେନୋଲିଥ୍ ହେଉଛି କ'ଣ ନା ଗୋଟେ ଫରେନ୍ ଫ୍ରାଗମେଣ୍ଟଟା ମିକ୍ସଡ ୱିଥ୍ the magma, ବୁଝିଲା ତ? Surrounded by the rocks of chlorspade granite. Chlorspade granite ଏଗୁଡ଼ା ଦେଖାଯାଏ, ବୁଝିଲା ତ? ତାହେଲେ କ୍ଲୋସ୍ପେଟ୍ ଗ୍ରାନାଇଟ୍ ବିଷୟରେ ସିମ୍ପଲି କ'ଣ କହିଲା ନା କ୍ଲୋସ୍ପେଟ୍ ଗ୍ରାନାଇଟ୍ ହେଉଛି younger succession of Dharwar province, which is separating both igneous, ଏ ଯେଉଁ ବୋଥ୍ କ'ଣ ତୁମର ଇଷ୍ଟର୍ଣ୍ଣ ଧରୱାର ଆଣ୍ଡ ୱେଷ୍ଟର୍ଣ୍ଣ ଧରୱାରକୁ ଏଇଟା ସେପାରେଟ୍ କରୁଛି, ଆଉ which is extend in north south direction 500 kilometer and wide is 15 to 70 kilometer. In this region mainly found in the granite rocks. Granite rocks which is ମାନେ ଯାହା ବି ସେଇ ଏରିଆରେ ଯଦି ମେଟାମର୍ଫିଜିମ୍ ହେଇଛି, ସେଇ ଗ୍ରାନାଇଟ୍ ରକ୍ରେ ହେଇଥିବ। ସେ ଏରିଆରେ ଯଦି କୌଣସି ଇନକ୍ଲୁଜନ୍ ହେଇଛି ବା କୌଣସି ମିନେରାଲ୍ ଅଲଗା ରିଆକ୍ସନ୍ କରିଛି, ରିପ୍ଲେସମେଣ୍ଟ ହେଇଛି, ସେଇ ଗ୍ରାନାଇଟ୍ ରକ୍ ସହିତ ହେଇଛି। ଆଉ ସେ ଗ୍ରାନାଇଟ୍ ଗୁଡ଼ାକ ମେନଲି ପରଫିରିଟିକ୍ ଗ୍ରାନାଇଟ୍। ପରଫିରିଟିକ୍ ଗ୍ରାନାଇଟ୍ କ'ଣ ନା the granite rock which is showing the porphyritic texture, that is called porphyritic granite. ଆଉ in this rock the phenocryst ବା porphyroblast are mainly grey or pink color in nature, ଆଉ which is developed due to the metasomatism replacement.
କ୍ଲିୟର ହେଲା ତ? And Closepet granite also showing the xenolithic structure. Xenolithic structure, foreign fragment which is present in the magma material. ବୁଝିଲା ତ? ଏଟା ଜଷ୍ଟ ଏଠି ଏତିକି ତୁମର ରବୀନ୍ଦ୍ର କୁମାର ଯାଏଁ ଏତିକି ସରିଯାଇଛି। ତାପରେ ଆଉ ଜଷ୍ଟ କେତେଟା ମୁଁ କଲେକ୍ଟ କରିଥିଲି, ଯେଉଁ କେନ୍ ବ୍ୟାଙ୍କରେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେଇଗୁଡ଼ାକ ପଢ଼ିଛି ଅଲରେଡ଼ି, ଖାଲି ମୁଁ ଜଷ୍ଟ କହିଦେଉଛି। ମାନେ ଏଇ ପଏଣ୍ଟ ଗୁଡ଼ାକ ଇଗ୍ନିୟସ୍ ଇଣ୍ଟ୍ରୁଜନ୍, ମାନେ ଧରୁଆର ପ୍ରୋଭିନ୍ସରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଡ଼୍ ପଏଣ୍ଟ। ମାନେ ଷ୍ଟ୍ରାଟିଗ୍ରାଫିକରେ ଯେତେବେଳେ କୋଶ୍ଚିନ୍ ଆସେ, ଏମିତି ଏଇ ଯେଉଁ ଟର୍ମ ଗୁଡ଼ାକ ଦେଇଦେବ, ପଚାରିଦେବ, ଏମିତି ପଚାରିଦେବ ଯେ ଚାମ୍ପିୟନ ନିସ୍ଟା କେଉଁ ସକ୍ସେସନରେ ଦେଖାଯାଏ। ସେତେବେଳେ ତ ବିଭିନ୍ନ ସକ୍ସେସନ୍ ତ ପଢ଼ି ସାରିଥିବ ନା, ଧରୁଆର ପ୍ରୋଭିନ୍ସ ପଢ଼ିଥିବ, ଗଣ୍ଡୁଆନା ପଢ଼ିଥିବ, କଡାବା ପଢ଼ିଥିବ, ବିଭିନ୍ନ ପଢ଼ିଯିବ ସବୁ, ବହୁତ ଗୁଡ଼ାଏ ପଢ଼ିବ। ତ ତେଣୁକରି ସେତେବେଳେ ସେ ପଚାରିଦେବ ଯେ ଚାମ୍ପିୟନ ନିସ୍ଟା କେଉଁଠି ଦେଖାଯାଏ, ଧରୁଆର ପ୍ରୋଭିନ୍ସରେ ପଚାରି ଦେଇଥିବ, ନହେଲେ ଏଜ୍ ଗୋଟେ ଏଜ୍ ଦେଇଦେଇଥିବ, ଆର୍କିଆନ୍ ନା କେଉଁଥିରେ ଏମିତି କହିଦେଇଥିବ, ତୁମେ ଏଇଟା ମାରିବାକୁ ପଡ଼ିବ ସେଠି। ବୁଝିହେଲା ତ? ତେଣୁକରି ଏଇଟା ଜଷ୍ଟ ଖାଲି ମୁଁ ଟିକେ ଲେଖିଦେଇଛି, ଯେଉଁ ସେଇ କେନ୍ ବ୍ୟାଙ୍କରୁ କଲେକ୍ଟ କରିଥିଲି। ଏଇଟା ବି ତୁମେ ଲେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ବୁଝିଲା ତ? ତ ଇଗ୍ନିୟସ୍ ଇଣ୍ଟ୍ରୁଜନ୍ କ'ଣ କ'ଣ ଥାଏ, ମାନେ ଧରୁଆର ପ୍ରୋଭିନ୍ସରେ କେଉଁ କେଉଁ ଜାଗାରେ ଇଗ୍ନିୟସ୍ ଇଣ୍ଟ୍ରୁଜନ୍। ଗୋଟେ ହେଲା ଚାମ୍ପିୟନ ନିସ୍ ହେଲା। ଚାମ୍ପିୟନ ନିସ୍ ମାନେ ଚାମ୍ପିୟନ ଗୋଟେ ଜାଗା ତାଙ୍କ ନାଁ, ନିସ୍ ସେଇ ରିଜନ୍ର ନିସ୍ଟା, ନିସ୍ ହେଲା ଗୋଟେ metamorphic rock. The Champion gneiss is sheared micaceous gneiss. Shearing action ଯେଉଁଟା ହେଇଛି, ସିୟରିଂ ପଢ଼ା ହେଇନଥିବ, ଷ୍ଟ୍ରକ୍ଚରାଲ ଜିଓଲୋଜିରେ ଅଛି। Shearing means simple shear, ଆଉ ଗୋଟେ ହେଲା ପିଓର ସିୟର। ସିମ୍ପଲ୍ ସିୟର ମାନେ ଦୁଇ ପ୍ରକାର ଅଛି। ସିମ୍ପଲ୍ ସିୟର କ'ଣ ନା ଯଦି ଆକ୍ଚୁଆଲି ସିୟରିଂ ଆକ୍ସନ୍ କ'ଣ କେମିତି ହୁଏ ନା, ଧରାଯାଉ ଗୋଟେ ଫୋଲ୍ଡ ଅଛି, ଏ ଫୋଲ୍ଡର ପାରାଲାଲ ଟୁ the ଲିମ୍କୁ ଯେଉଁ ଫୋର୍ସଟା ଆକ୍ଟିଂ କରେ, that is called. Folder ଏଇ ପାର୍ଟକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ, ଏଇଟା ହେଲା ଆଣ୍ଟିକ୍ଲାଇନାଲ ଫୋଲ୍ଡ। ତ ଏଇ ପାର୍ଟଟାକୁ କୁହାଯାଏ ଲିମ୍ ଆଉ ଏଇ ପାର୍ଟଟାକୁ କୁହାଯାଏ ହିଞ୍ଜ। ତ ତେଣୁକରି ଏଇ ଯେଉଁ ଦୁଇ ପାର୍ଟ ଯେଉଁ ଲିମ୍ବ ଅଛି, ରାଇଟ୍ ଲିମ୍ବ ଆଉ ଲେଫ୍ଟ ଲିମ୍ବ, ଏଇ ଯଦି ଏଇ ଲିମ୍ବକୁ ପାରାଲାଲ ହେଇକି ଯଦି ଗୋଟେ ଫୋର୍ସ ପଡ଼ିଲା, that is called shearing action. ଏଇଟା ଫୋଲ୍ଡ କେସ୍ରେ କହିଲି। କିନ୍ତୁ ନର୍ମାଲି ଦୁଇ ପ୍ରକାର ସିୟର ଦେଖାଯାଏ, ଗୋଟେ ହେଲା ସିମ୍ପଲ୍ ସିୟର ଆଉ ଗୋଟେ ହେଲା ପିଓର ସିୟର। କେମିତି ନା ଧର ସପୋଜ୍ ଏଇଟା ଗୋଟେ, ମାନେ ଏଇଠି ପିଓର ସିୟରଟା ବୁଝାଉଛି। What is pure shear? Pure shear କ'ଣ? ସପୋଜ୍ ଏଇଟା ଗୋଟେ ବଡ଼ି ଅଛି। ପିଓର ସିୟର ମାନେ ଧରାଯାଉ କମ୍ପ୍ରେସିଭ୍ ଫୋର୍ସ ଏଠି ବଡ଼ିଟା ପଡ଼ିଲା, ବଡ଼ିଟା ଯେତେବେଳେ ଫୋର୍ସ ପଡ଼ିସାରିବ କେମିତି ହେବ? ଏମିତି ହେଇଯିବ ବଡ଼ିଟା। କାହିଁକିନା କମ୍ପ୍ରେସିଭ୍ ଫୋର୍ସ ମାନେ ବଡ଼ିଟା କ'ଣ ଏକ୍ସଟେଣ୍ଡ ଏଇ ଡିରେକ୍ସନରେ କରିବ ଆଉ କମ୍ପ୍ରେସନ୍ ଏଇ ଡିରେକ୍ସନରେ କରିବ ନା। ଯଦି ଫୋର୍ସଟା ଏଇ ଡିରେକ୍ସନରେ ଆମେ ଦେଲେ କମ୍ପ୍ରେସନ୍, ତାହେଲେ ଏକ୍ସଟେଣ୍ଡ ଏଇ ଡିରେକ୍ସନରେ କରିଯିବ। That is, ତାମାନେ ଆଫ୍ଟର ଦ କମ୍ପ୍ରେସିଭ୍ ଫୋର୍ସ ଏଇଟା ଭର୍ଟିକାଲି ଟୁୱାର୍ଡ଼ସ୍ କମ୍ପ୍ରେସନ୍ ପଡ଼ୁଛି। ଦେଖ ବଡ଼ିରେ କେମିତି ପଡ଼ୁଛି ଏଇଟା। ଧର ସପୋଜ୍ ଏଇଟା ଗୋଟେ ବଡ଼ି, ଯଦି କମ୍ପ୍ରେସିଭ୍ ଫୋର୍ସଟା ଆମେ ଏଇ ହୋରାଇଜେଣ୍ଟାଲି କମ୍ପ୍ରେସନ୍ ପକାଇବା, ତାହେଲେ ବଡ଼ିଟା ଏଇ ଡିରେକ୍ସନରେ ଏକ୍ସଟେଣ୍ଡ କରିବ। ବୁଝିଲା ତ? ଆଉ ଯଦି ଆମେ ଗୋଟେ ବଡ଼ିରେ ଭର୍ଟିକାଲି ଡାଉନୱାର୍ଡ଼ କମ୍ପ୍ରେସନ୍ ପକାଇବା, ତାହେଲେ ବଡ଼ିଟା ଏଇ ଡିରେକ୍ସନରେ ଏକ୍ସଟେଣ୍ଡ କରିବ। କ୍ଲିୟର ହେଲା ତ? ତାମାନେ after the deformation the resultant product is this, that is pure shear deformation. Means ମାନେ ଅଲ୍ the ଡିରେକ୍ସନରେ ଦେଖ ବଡ଼ି ଚେଞ୍ଜ ହେଇଗଲା। ଗୋଟେ ସ୍କୋୟାର ଥିଲା, ବଡ଼ିଟା ରେକ୍ଟାଙ୍ଗଲ ହେଇଯାଇଛି, ମାନେ ଅଲ୍ ଡିରେକ୍ସନରେ ଚେଞ୍ଜ ହେଇଯାଇଛି, ସବୁ ଡିରେକ୍ସନରେ। କାରଣ ଦେଖ, ଏଇ ଡିରେକ୍ସନ୍ ଫୋର୍ସ କଲା ଯେତେବେଳେ ଏଇଠି ଏ ଲେନ୍ଥଟା ବଢ଼ିଗଲା, ଏ ଲେନ୍ଥଟା ଯେଉଁ ବଡ଼ ଥିଲା ଏଟା ପୁଣି ସର୍ଟ ହେଇଗଲା। ବୁଝିଲା ତ? ତାହେଲେ ହୋରାଇଜେଣ୍ଟାଲ ଲେନ୍ଥଟା ବଢ଼ିଗଲା, ଭର୍ଟିକାଲ ଲେନ୍ଥଟା ଛୋଟ ହେଇଗଲା, ଆୟତକ୍ଷେତ୍ର ହେଇଗଲା, ମାନେ ରେକ୍ଟାଙ୍ଗଲ। ସେମିତି ପିଓର ସିୟର କ'ଣ? ଏଇ ଯେଉଁ ଏଇଟା ହେଲା ପିଓର ସିୟର। ସିମ୍ପଲ୍ ସିୟର କ'ଣ? ସିମ୍ପଲ୍ ସିୟର କଲେ ଗୋଟେ ବଡ଼ିଟା କ'ଣ ହେବ? ଜଷ୍ଟ ଆଙ୍ଗେଲ ଚେଞ୍ଜ କରିବ। ସପୋଜ୍ ଏଇଟା ଗୋଟେ ସ୍କୋୟାର ଥିଲା ନା, ଏଇଟା ଚେଞ୍ଜ ହେଇକିରି ଏମିତି ବଡ଼ିଟା ହେବ, ଏଇଟା ହେଇଯିବ। ମାନେ that means ଏଇ ଯେଉଁ ସମ୍ ଆଙ୍ଗେଲ ଚେଞ୍ଜ ହେଲା, ତାକୁ କୁହାଯାଏ ଆଙ୍ଗୁଲାର ସିୟର ବୋଲି କୁହାଯାଏ ବା ସିମ୍ପଲ୍ ସିୟର ବୋଲି ବି କୁହାଯାଏ। ସିମ୍ପଲ୍ ସିୟରରେ କ'ଣ ହୁଏ ନା, ଏଇଟାକୁ ଯେତେବେଳେ ଆମେ ଏଇ ବଡ଼ିଟା ଯେତେବେଳେ ଅଲଗା ଅଲଗା କରିବା, ଦେଖ ଏଇଟା ହେଲା ଗୋଟେ ସ୍କୋୟାର ଥିଲା, ଯେତେବେଳେ ଆଙ୍ଗେଲ ଅଫ୍ ଚେଞ୍ଜ ହେଉଛି ବଡ଼ିଟା କେମିତି ହେଉଛି? ଏମିତି ହେଇଯାଉଛି, ଏଇଟା ହେଉଛି ନା। ମାନେ ଏଇ ଯେଉଁ ଲାଇନ୍ଟା, ଏ ଲାଇନ୍ରୁ ଏଇଟା ଏତିକି ଆଙ୍ଗେଲ କରୁଛି, ପୁଣି ଏଇ ଯେଉଁ ଲାଇନ୍ଟା, ଏ ଲାଇନ୍ରୁ ଏଇଟା ଏତିକି ଆଙ୍ଗେଲ କରୁଛି। ତାହେଲେ ଏଇଟା ଗୋଟେ ରମ୍ବସ୍ ବା ପାରାଲାଲଗ୍ରାମ ହେଇଯାଉଛି, ରମ୍ବସ୍ ଭଳିଆ ହେଇଯାଉଛି। ବୁଝିଲା ତ? ଆଙ୍ଗେଲ ଚେଞ୍ଜ କରୁଛି, ବଡ଼ି କିନ୍ତୁ ସେଇ ପୋଜିସନ୍ରେ ଅଛି। That means in simple shear ବଡ଼ିଟା କ'ଣ ହେଉଛି ତୁମର ଗୋଟେ ଡିରେକ୍ସନରେ ଚେଞ୍ଜ ହେଇ ଚାଲିଛି, ଏମିତି ଧୀରେ ଧୀରେ ଚେଞ୍ଜ ହେବ, ଏଇଟା ବି ଚେଞ୍ଜ ହେବ, ଏମିତି ଗୋଟେ ଡିରେକ୍ସନରେ ଚେଞ୍ଜ ହେଉଛି। କିନ୍ତୁ ସେଠି କ'ଣ ଥିଲା? ଅଲ୍ the ଡିରେକ୍ସନରେ ତାର ଲେନ୍ଥ ଗୁଡ଼ା ଚେଞ୍ଜ ହେଇଯାଉଥିଲା। ସେଟା ହେଲା ସିମ୍ପଲ୍ ସିୟର ଆଉ ପିଓର ସିୟର। ବୁଝିପାରିଲ ତ? ତ ସେଇଟା ସେ କହୁଛି ଯେ ଏ Champion gneiss is a sheared micaceous gneiss. ମାନେ ଗୋଟେ ନିସ୍ ଗୁଡ଼ାକରେ ଯେଉଁ ମାଇକାସିୟସ୍ କମ୍ପୋଜିସନ୍, ମାଇକା ମିନେରାଲ୍ ଗୁଡ଼ା ଥାନ୍ତି, ସେଥିରେ ଯଦି ସିୟରିଂ ଆକ୍ସନ୍ ହେଇଛି, that is called Champion gneiss ହେଲା। And it is characterized by the presence of opals and quartz grain with greyish tint ହେଲା। And this gneiss is best developed along the eastern border of the Kolar schist belt. Kolar Hutti schist belt ମୁଁ କହିଛି ଅଲରେଡ଼ି, ସରଗୁର ସିଷ୍ଟ ବେଲ୍ଟ ବେଳେ କହୁଥିଲି, ସରଗୁର ସିଷ୍ଟ ଗ୍ରୁପ୍ ଯେତେବେଳେ ପଢ଼ଉଥିଲି ସେଠି କହିନଥିଲି କୋଲାର ସିଷ୍ଟ ବେଲ୍ଟ ଆଉ ଗୋଟେ ହୁଟି।
ଦୁଇଟାକ ସେ କହୁଛି। ଇଷ୍ଟର୍ଣ୍ଣ ମାନେ ଚାମ୍ପିୟନ ନିସ୍ଟା ତୁମର କୋଲାର ସିଷ୍ଟ ବେଲ୍ଟର ଇଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ। ଆଉ these are mainly shearing action micaceous gneiss ଗୁଡ଼ାକ। ଏତିକି ବୁଝିବ। ଚାମ୍ପିୟନ ନିସ୍ କହିଲେ କ'ଣ ନା these gneiss which are containing the micaceous mineral, mica mineral, mainly shearing action mineral ଗୁଡ଼ାକ, ଆଉ which is belongs to the eastern part of the Kolar schist belt. ବୁଝିଲା ତ? ନେଟ୍ରେ ମାରିକି ସବୁବେଳେ ଦେଖିବ ଭଲକିରି, ହେଲା। ସେମିତି ପେନିନସୁଲା ନିସ୍ ତୁମେ ପଢ଼ି ସାରିଲଣି। ପେନିନସୁଲା ନିସି ଏବେ କୁହ, ତୁମେ କ'ଣ ପଢ଼ିଛ ଯେ ପେନିନସୁଲା ନିସି କମ୍ପ୍ଲେକ୍ସ ହେଉଛି which is just above the Sargur schist belt, ଆଉ ଯେଉଁଟାକି ତୁମର ମାନେ ଧରୁଆର ପ୍ରୋଭିନ୍ସର ଲୋୟର ପାର୍ଟରେ ଆସୁଛି, ମାନେ ସରଗୁର ସିଷ୍ଟର ଜଷ୍ଟ ଉପରେ। ଆଉ ଏଥିରେ ଏଇଟା Peninsula gneiss complex, it is a fundamental gneiss complex, ଆଉ which is mainly most dominant mineral rock ଗୁଡ଼ା କହୁଛନ୍ତି ନିସେସ୍। ବୁଝିଲା ତ? ସେଇଟା ସେ କହୁଛି। Peninsula gneiss complex, a granite and granitic gneiss which over very large amount of South India, and this gneiss is younger than the Champion gneiss. ମାନେ ଚାମ୍ପିୟନ ନିସ୍ର ଜଷ୍ଟ ଉପରେ ହେଉଛି, ମାନେ ଚାମ୍ପିୟନ ନିସ୍ ଠାରୁ ପେନିନସୁଲା ନିସି କମ୍ପ୍ଲେକ୍ସଟା ହେଉଛି younger. That means Champion ନିସ୍ଟା ହେଉଛି ଓଲ୍ଡର। ତା ମାନେ ଆଗ ଫର୍ମ ହେଇଛି ଚାମ୍ପିୟନ ନିସ୍, ତା ଉପରେ ହେଇଛି କିଏ? ତୁମର ପେନିନସୁଲା ନିସି କମ୍ପ୍ଲେକ୍ସ। କାହିଁକିନା ସେଇଥିପାଇଁ ତ ସେ କହିଛି ଏଠି ଯେ କୋଲାର ସିଷ୍ଟ ବେଲ୍ଟର ଇଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଉଛି ଚାମ୍ପିୟନ ନିସ୍। ତାହେଲେ ସିଷ୍ଟ ବେଲ୍ଟଟା ତୁମର ସବୁଠୁ ଓଲ୍ଡର ଧରୁଆର ପ୍ରୋଭିନ୍ସର। ସରଗୁର ସିଷ୍ଟ ବେଲ୍ଟଟା ହେଉଛି ସବୁଠାରୁ ଓଲ୍ଡର। ତାମାନେ ତାର ଇଷ୍ଟର୍ଣ୍ଣ ପାର୍ଟରେ, ମାନେ ତା ଏଜ୍ ପାଖାପାଖି ଚାମ୍ପିୟନ ନିସ୍ ଟାଇମ୍ରେ ଫର୍ମ ହେଇଛି। ତାହେଲେ ସରଗୁର ସିଷ୍ଟ ବେଲ୍ଟ ଆଉ ଚାମ୍ପିୟନ ନିସ୍ ପାଖାପାଖି ଏଜ୍ ଟାଇମ୍ରେ ଫର୍ମ ହେଇଛନ୍ତି। ସେଇଥିପାଇଁ ସେଇଠି କହିଲା ଯେ ପେନିନସୁଲାର ନିସି କମ୍ପ୍ଲେକ୍ସଟା ହେଉଛି ଚାମ୍ପିୟନ ନିସ୍ ଠାରୁ କ'ଣ ୟଙ୍ଗର। କାହିଁକି ନା ଚାମ୍ପିୟନ ନିସ୍ଟା ହେଉଛି ଓଲ୍ଡର, କାହିଁକିନା ସେଇଟା କୋଲାର ସିଷ୍ଟ ବେଲ୍ଟ ପାଖରେ ଦେଖାଯାଉଛି, ଆଉ କୋଲାର ସିଷ୍ଟ ବେଲ୍ଟଟା ହେଉଛି ସରଗୁର ସିଷ୍ଟ ବେଲ୍ଟର। ବୁଝିହେଲା ତ କ୍ଲିୟରଲି? ଦେନ୍ ସେମିତି କହିଲା ଯେ ଚାର୍ନୋକାଇଟ୍। ଚାର୍ନୋକାଇଟ୍ ହେଉଛି the charnockites are coarse grained gneissose rocks, ହେଲା। କୋର୍ସ ଗ୍ରେଣ୍ଡ ଗୁଡ଼ାକ ନିସୋଜ ରକ୍ ଗୁଡ଼ାକ, ମାନେ ନିସ୍ ରକ୍ ଥିବ ଆଉ କୋର୍ସ ଗ୍ରେଣ୍ଡ। ଚାର୍ନୋକାଇଟ୍ ପଢ଼ିଥିବ, ମାନେ ପଢ଼ାଇନି ଏଇଟା ଦେଖ। ଚାର୍ନୋକାଇଟ୍ ଗୁଡ଼ାକ ତୁମର ନା ଏଇଟା ଷ୍ଟାର୍ଟିଂ, ଏଇଟା ହିଁ ଷ୍ଟାର୍ଟ ତୁମର, ଆଗରୁ ପଢ଼ା ହେଇନଥିବ। ମେଟାମର୍ଫିକ୍ ରକ୍ରେ ପଢ଼ା ହେଇଥିବ ବୋଧେ। ହଁ, ପଢ଼ା ହେଇଥିବ। ଚାର୍ନୋକାଇଟ୍ ଆଉ ଖଣ୍ଡାଲାଇଟ୍, ହେଲା। ଚାର୍ନୋକାଇଟ୍ ଗୁଡ଼ାକ ତୁମେ ଆର କମ୍ପୋଜିସନ୍ ଆଉ ଗୋଟେ ବି କହିପାରିବ। ଚାର୍ନୋକାଇଟ୍ ଆଗକୁ ବି ଆହୁରି ଆସିବ। ଇଷ୍ଟର୍ଣ୍ଣ ଘାଟ ଯେତେବେଳେ ପଢ଼େଇବି, ସେତେବେଳେ ଚାର୍ନୋକାଇଟ୍ ଆସିବ, ହେଲା। ଇଷ୍ଟର୍ଣ୍ଣ ଘାଟ ଯେତେବେଳେ ଷ୍ଟ୍ରାଟିଗ୍ରାଫି ସେକ୍ସନ୍ ପଢ଼େଇବା, ସେତେବେଳେ ଆସିବ। Charnockite, these are mainly hypersthene bearing granite. Hypersthene କେଉଁ ମିନେରାଲ୍? ହାଇପରସ୍ଥିନ୍ ଗୋଟେ ମିନେରାଲ୍। ତ ହାଇପରସ୍ଥିନ୍ ବିୟରିଂ ଗ୍ରାନାଇଟ୍ ରକୁ କୁହାଯାଏ ତୁମର hypersthene bearing granite, hypersthene bearing granite ତାକୁ କୁହାଯାଏ ଚାର୍ନୋକାଇଟ୍। କ୍ଲିୟର ହେଲା ତ? ଖଣ୍ଡାଲାଇଟ୍ କହିଲେ କ୍ୱାର୍ଜ ଫେଲ୍ସପାଥିକ୍ ଗାର୍ନେଟିଫେରସ୍ ସିଲିମାନାଇଟ୍। ଏଇଟା ପଢ଼ିବା ଆଗକୁ, ଥାଉ, ଏତିକି ଖାଲି ଶୁଣିଥାଉ ଏବେ। ତ ସେଇଟା ସେ କହୁଛି ଯେ ଚାର୍ନୋକାଇଟ୍ ରକ୍ ଗୁଡ଼ାକ ମେନଲି ହାଇପରସ୍ଥିନ୍ ବିୟରିଂ ଗ୍ରାନାଇଟ୍। ଏବେ ମୋତେ କୁହ, ହାଇପରସ୍ଥିନ୍ ବିୟରିଂ ଯେଉଁ ଗ୍ରାନାଇଟ୍ କହିଲା, ସେଇଟାକୁ କୁହାଯାଏ ଚାର୍ନୋକାଇଟ୍। ତାମାନେ ହାଇପରସ୍ଥିନ୍ ମିନେରାଲଟା କେଉଁ ଫେସିସ୍ରେ ଥାଏ? ମେନଲି OPX CPX mineral. କେଉଁ ଫେସିସ୍? ଗ୍ରାନୁଲାଇଟ୍ ଫେସିସ୍। ତାହେଲେ ଏଥିରୁ ଇଣ୍ଡିକେଟ୍ କରୁଛି ଯେ ଚାର୍ନୋକାଇଟ୍ ରକ୍ ଗୁଡ଼ାକ ତୁମର ଧରୁଆର ପ୍ରୋଭିନ୍ସରେ ଦେଖାଯାଉଛନ୍ତି। That means ସେଇଟା ହେଉଛି ଗ୍ରାନୁଲାଇଟ୍ ଫେସିସ୍। ଆମେ ବି ଦେଖିଛେ, ଧରୁଆର ଯେତେବେଳେ ପ୍ରୋଭିନ୍ସ ପଢ଼ୁଥିଲେ, କ୍ଲୋସ୍ପେଟ୍ ଯେଉଁ ସରଗୁର ସିଷ୍ଟ ଆଉ ପେନିନସୁଲା ନିସି କମ୍ପ୍ଲେକ୍ସ, ସେଠି କ'ଣ ଫେସିସ୍ ପଢ଼ିଥିଲେ? Mainly amphibolite and granulite facies ପଢ଼ୁଥିଲେ। ବୁଝିଲେ ତ? ସେଇଟା ସେ କହୁଛି। ତୁମେ ଏଇଥିରୁ ବୁଝିପାରିବ। ବେଳେବେଳେ ପଚାରିଦେବ ଯେ ଚାର୍ନୋକାଇଟ୍ ରକ୍ଟା ଶୋଇଂ which facies, ଲେଖିଦେଇଥିବ ଫେସିସ୍ ଗୁଡ଼ାକ, ତମେ ଗ୍ରାନୁଲାଇଟ୍ ଫେସିସ୍। ତ charnockites are coarse grain gneissose rocks rich in hypersthene and they range in composition from acidic to ultrabasic, ପଢ଼ିବା। And the charnockites possesses character of both igneous and metamorphic processes. ବୁଝିଲା ତ? Igneous and metamorphic ମାନେ ଗ୍ରାନାଇଟ୍ ରକ୍ ଅଛି, ନିସେସ୍ ଆଉ ନିସ୍ ଅଛି, ଦୁଇଟା ନା, igneous and metamorphic, ultra basic basic composition ଅଛି, acidic to ultra basic in composition. ତାହେଲେ ଚାର୍ନୋକାଇଟ୍ ରକ୍ କହିଲେ ସିମ୍ପଲି କ'ଣ ବୁଝିବ? It is a ମାନେ ଜଣେ ପଚାରେ ଚାର୍ନୋକାଇଟ୍ର କମ୍ପୋଜିସନ୍ କ'ଣ, ତୁମେ ସାଙ୍ଗେ ସାଙ୍ଗେ କହିବ ହାଇପରସ୍ଥିନ୍ ବିୟରିଂ ଗ୍ରାନାଇଟ୍। ଏଇଟା ମନେ ରଖିଥାଅ। ଆଉ which is showing granulite facies, ଆଉ କମ୍ପୋଜିସନ୍ ହେଉଛି acidic to ultra basic in composition, ଆଉ mostly found in the Dharwar ପ୍ରୋଭିନ୍ସରେ, ଆଉ ଯେଉଁଟାକି granulite facies, high temperature facies, ମନେ ରଖିଥାଅ। ବେଳେବେଳେ ଏମିତି ପଚାରିଦେବ ଯେ ଚାର୍ନୋକାଇଟ୍ଟା ତୁମର ଗୋଟେ କ'ଣ ହାଇ ଟେମ୍ପରେଚର୍ ଫେସିସ୍ ନା ଲୋ ଟେମ୍ପରେଚର୍? High temperature, very high temperature granulite facies ବା 800ରୁ 900 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍। ସେମିତି ତାପରେ ଆସିଲା କ୍ଲୋସ୍ପେଟ୍ ଗ୍ରାନାଇଟ୍, ଅଲରେଡ଼ି ପଢ଼େଇ ସାରିଲିଣି। These granite occur mainly in mountain ranges of Karnataka. Here the 15-25 kilometer wide belt of mountain ranges extend in north south direction ହେଉଛି 500 କିଲୋମିଟର, ପଢ଼ୁଥିଲେ ଏବେ, And Closepet to Bellary district. ଆଉ କ୍ଲୋସ୍ପେଟ୍ ଗ୍ରାନାଇଟ୍ଟା coarse grain porphyritic biotite granite. ଏବେ କହୁନଥିଲି, ଏଇଟା ଗୋଟେ ପରଫିରିଟିକ୍ ଗ୍ରାନାଇଟ୍ଟା showing the pink and grey କଲର୍ର porphyroblast of mica minerals. ଆଉ ସେଇ ମାଇକା ମିନେରାଲ୍ ଗୁଡ଼ାକ ତୁମର କ'ଣ ହେଉଛନ୍ତି ନା ମେନଲି ମାଇକା ମିନେରାଲ୍ ଗୁଡ଼ାକ କ'ଣ produce due to the metasomatic replacement of the ଏଇଟା, which shows a intrusive relationship of the peninsular gneisses. ବୁଝିଲା ତ? ଏତିକି ଥିଲା ତୁମର ଧରୱାର। ଜଷ୍ଟ ଇଷ୍ଟର୍ଣ୍ଣ ଧରୱାର ଆଉ ଗୋଟେ ୱେଷ୍ଟର୍ଣ୍ଣ ଧରୱାର କ୍ଲାସିଫିକେସନଟା ଆମେ କରିବା। ବୁଝିଲା ତ? ଏବେ ରିସେଣ୍ଟ କରୁଛେ ଇଷ୍ଟର୍ଣ୍ଣ ଧରୱାର ଆଉ ୱେଷ୍ଟର୍ଣ୍ଣ ଧରୱାରର କ୍ଲାସିଫିକେସନଟା। ସେଇ ପିଡିଏଫ୍ରୁ କରିବା ଆମେ, ଯେଉଁଟାକି ପଢ଼ିଥିଲେ ଆଗରୁ। ବୁଝିଲା? ଏଗୁଡ଼ା ସବୁ ଯାଇଛି, ଏଗୁଡ଼ା ଏତେ ଜିନିଷ ଜାଣିବା ଦରକାର ନାହିଁ। ଏଥିରେ ବି ସେଇ ସେମ୍ ଜିନିଷ, ପେନିନସୁଲାର ନିସ୍, ସେଇ ତୁମର କ'ଣ ଏଇ ଯେଉଁ ପିଡିଏଫ୍ ଯେଉଁଟା ପଢ଼ଉଥିଲେ ଆଗରୁ, ସେଗୁଡ଼ା ସବୁ ଲେଖା ହେଇଛି। ଏଥିରେ ବହୁତ ଏକ୍ସଟ୍ରା ଲେଖା ହେଇଛି, କିଛି ଦରକାର ନାହିଁ ଏଗୁଡ଼ା ଏତେ ଜିନିଷ। ହେଲା, ଏଇ ଓଲ୍ଡର ନିସିକ୍ କମ୍ପ୍ଲେକ୍ସ ଯେଉଁଟା, ପେନିନସୁଲାର ନିସିକ୍ କମ୍ପ୍ଲେକ୍ସ ଯେଉଁଟା ଆମର ସେଇଟା। ବୁଝିଲା ତ? ନେକ୍ସଟ ଆସିଲା ତୁମର ଇଷ୍ଟର୍ଣ୍ଣ ଧରୱାର ଆଉ ୱେଷ୍ଟର୍ଣ୍ଣ ଧରୱାର। ଇଷ୍ଟର୍ଣ୍ଣ ଧରୱାର ଆଉ ଗୋଟେ ହେଲା ୱେଷ୍ଟର୍ଣ୍ଣ ଧରୱାର। ଦେଖ, ଏଇଠି ଦେଖ, ସକ୍ସେସନ୍ ବି ବାବା ବୁଦନ, ଚିତ୍ରଦୁର୍ଗ ସବୁ ଦେଇଛି ଏଠି। ଆହୁରି ନୂଆ ନୂଆ ସକ୍ସେସନ୍ ଆସିଛି, ଏଗୁଡ଼ା ସବୁ କରେଣ୍ଟ ପ୍ରଡ୍ୟୁସ୍ ହେଉଛି। ଏଇଟା ଏତେ ଗୁଡ଼ା ବି ଦରକାର ନାହିଁ। ଏଇଠି ଇଷ୍ଟର୍ଣ୍ଣ ଧରୱାର କ୍ରାଟନ୍, ଏଇଟା ହେଲା ତୁମର ଇଷ୍ଟର୍ଣ୍ଣ ଧରୱାର କ୍ରାଟନ୍। ଏଇ ଦେଖ, ଯେମିତି କୋଲାର ଟାଇପ୍ ସିଷ୍ଟ, ଗ୍ରୀନଷ୍ଟୋନ୍ ବେଲ୍ଟ କ୍ଲାସିଫିକେସନଟା ଅଛି ଏଠି ଲାଷ୍ଟରେ। ଦେଖ, ଫେସିସ୍ କ'ଣ ଦେଇଛି, ଗ୍ରାନୁଲାଇଟ୍ ସବୁ ଅଲରେଡ଼ି କୁହା ସରିଛି। ଏଇଟା ଖାଲି ଏଥିରେ ଟିକେ ଅଧିକ ଦେଇଛି। ଆଉ ଏଇ ଦେଖ, ଏଇଠି କ୍ଲୋସ୍ପେଟ୍ ଗ୍ରାନାଇଟ୍ଟା ଦେଇଛି। ଏଇଠି ଯେଉଁ ଡାଇଗ୍ରାମଟା ଅଛି ଦେଖ, ଏଇ ଡାଇଗ୍ରାମଟା, ଏଇ ଯେଉଁ ନାଲିରେ ମୁଁ କଲି, ସିଜି ଲେଖା ହେଇଛି ନା? ସିଜି ହେଉଛି ମିନ୍ସ କ୍ଲୋସ୍ପେଟ୍ ଗ୍ରାନାଇଟ୍। ସେଇଟା ଡିଭାଇଡ଼ କରୁଛି କାହାକୁ? ଏଇଟା ଦେଖ, ଇଡିସି ଲେଖା ହେଇଛି, ଏଇଟା ହେଲା ଡବ୍ଲ୍ୟୁଡିସି। ଇଷ୍ଟର୍ଣ୍ଣ ଧରୱାର ଆଉ ୱେଷ୍ଟର୍ଣ୍ଣ ଧରୱାର ଏକ୍ସଟେଣ୍ଡ କରିଛି ଏମିତି। ବୁଝିଲା ତ? ସେଇଟା ସେ କହୁଛି। ଏ ଦେଖ, ଚାର୍ନକାଇଟ୍ କଥା ବି ଏଠି ଲେଖା ହେଇଛି। ଦେଖ, ୟୁଜୁଆଲି ହାଇପରସ୍ଥିନ୍ ଲେଖା ହେଇଛି ନା ନାହିଁ? କ୍ୱାର୍ଜ, ପର୍ଥାଇଟ୍, ଆଣ୍ଟି ପର୍ଥାଇଟ୍ ସବୁ, ଅର୍ଥୋପାଇରକ୍ସିନ୍ ସବୁ ଲେଖିଛି ନା ନାହିଁ? ପର୍ଥାଇଟ୍, ଆଣ୍ଟି ପର୍ଥାଇଟ୍ କ'ଣ ଇଗ୍ନିୟସରେ ପଡ଼ିଥିବ। ପର୍ଥାଇଟ୍ କହିଲେ ଯଦି ଆଲବାଇଟ୍ ଆଉ ପଟାସ ଫେଲ୍ସପାରର ମିନେରାଲ୍ ଦୁଇଟାକ ଥିବେ, ସେଇଟା ପର୍ଥାଇଟ୍ ଆଉ ଆଣ୍ଟିପର୍ଥାଇଟ୍ ଟେକ୍ସଚର ଦେଖାନ୍ତି। ଆଉ ପର୍ଥାଇଟ୍ କେତେବେଳେ କହିବା? ଯଦି ତୁମର ପଟାସ ଫେଲ୍ସପାରଟା ଅଧିକ ପରସେଣ୍ଟ ରହିବ। ଆଣ୍ଟି ପର୍ଥାଇଟ୍ ହେଲେ ତାର ଓଲଟାଟା, ଆଲବାଇଟ୍ଟା ଅଧିକ ପରସେଣ୍ଟ ରହିବ, ସୋଡ଼ିୟମ୍ ଫେଲ୍ସପାରଟା। ବୁଝିଲା ତ? ସବୁ କୋରିଲେଟ୍ କରିକି ପଡ଼ିବ। ଆଉ ଇଷ୍ଟର୍ଣ୍ଣ ଧରୱାର, ୱେଷ୍ଟର୍ଣ୍ଣ ଧରୱାର, ଏଇଟା କ୍ଲାସିଫିକେସନ୍ ଦେଇଛି ପୁରା କ୍ଲାସିଫିକେସନ୍ଟା ଏଇଠି। Evolution of Neo Archean evolution of Eastern Dharwar ତ ଏତେ କଥା ନାହିଁ। ଏଇଟା ହେଲା ଇଷ୍ଟର୍ଣ୍ଣ ଧରୱାର, ୱେଷ୍ଟର୍ଣ୍ଣ ଧରୱାର ଦେଖିବ। ଏଇଟା ସକ୍ସେସନ୍ ଦେଲା କ'ଣ କ'ଣ। ଇଷ୍ଟର୍ଣ୍ଣ ଧରୱାରରେ କ'ଣ କ'ଣ ରହିଛି? ଗୋରୁର gneiss, Sargur group, Baba Budan group, Chitradurga group, younger granitoid. ଦେଖ, ସେ ଟୋଟାଲ୍ ସକ୍ସେସନ୍ ହେଲା ଧରୱାର ପ୍ରୋଭିନ୍ସର, ମନେ ରଖିଥାଉ। ତାପରେ ଏଠୁ ତୁମର ଇଷ୍ଟର୍ଣ୍ଣ ଧରୱାର, ୱେଷ୍ଟର୍ଣ୍ଣ ଧରୱାର ଭାଗ କରିଛି। ଏଇଟା ଗୋଟେ ଲୋକାଲାଇଜ୍ କ୍ଲାସିଫିକେସନ୍ କରାଯାଇଛି। ଆର ଦେଖ, ଏଇଟା କିନ୍ତୁ ପଢ଼ିବ, ଇମ୍ପୋର୍ଟାଣ୍ଟ ଏଇଟା ହେଲା। ୱେଷ୍ଟର୍ଣ୍ଣ ଧରୱାର କ୍ରାଟନ୍, ଇଷ୍ଟର୍ଣ୍ଣ ଧରୱାର କ୍ରାଟନ୍, ଗୋରୁର gneiss, Sargur group, Baba Budan group, younger granitoid, Chitradurga group, younger granitoid, Bagalkot group, then Badami group. ତାର ୟାର ସେମିତି କ'ଣ? Vestige older gneisses, then Kolar group, TTG gneisses, then Kadapa super group, then Kurnool group ୟାର ଆସିଛି। ବୁଝିଲା ତ? ପୁଣି ତାଙ୍କର ରକ୍ ଟାଇପ୍ ସବୁ ରହିଛି। କେଉଁଠି BIF layered mafic ultramafic rock, କେଉଁଠି ବାସାଲ୍ଟ କୋମାଟାଇଟ୍ସ କ୍ୱାର୍ଜାଇଟ୍ ରହିଛି, ଏଠି କଂଗ୍ଲୋମେରେଟ୍ କ୍ୱାର୍ଜାଇଟ୍। ନୋଟ୍ କରିବ ସେଇଟା, ଯେଉଁ ପିଡିଏଫ୍ ଦେଲି ନୋଟ୍ କରିବ ଧରୱାରର। ଏଠୁ ଇଷ୍ଟର୍ଣ୍ଣ ଧରୱାର, ୱେଷ୍ଟର୍ଣ୍ଣ ଧରୱାର ନୋଟ୍ କରିବ। ବୁଝିଲା ତ? ଗ୍ରେ ୱାକେ, ବିଏଫ୍ ଏଗୁଡ଼ା ସବୁ କିଛି ନହେଲେ ଏଇ ଯେଉଁ ଉପର ସକ୍ସେସନ୍ ମନେ ରଖିବ: ଗୋରୁର gneiss, Sargur group, Baba Budan, Chitradurga group, then younger granitoid, Bagalkot ଆଉ ବାଦାମୀ ଗ୍ରୁପ୍। ସେମିତି ଏଟା ସେମିତି vestiges of older gneisses, Kolar group, TTG gneisses, Kadapa super group, Kurnool group. ଏଟା ପୁରା ମନେ ରଖିବ। ତାପରେ ଏଠି ସେଇ ଜିନିଷ ଗୁଡ଼ା ଲେଖିଛି ଏଠି, ୱେଷ୍ଟ ବ୍ୟାଙ୍କ, ଇଷ୍ଟ ବ୍ୟାଙ୍କ, ମାନେ କେଉଁଠି କେଉଁ ଜିନିଷଟା ମିଳେ। ହେଲା, ୱେଷ୍ଟ ବ୍ୟାଙ୍କ, ଇଷ୍ଟ ବ୍ୟାଙ୍କ ମାନେ ଧରୱାରର ଯେଉଁ ୱେଷ୍ଟର୍ଣ୍ଣ ବ୍ୟାଙ୍କଟା, ଏଇଟା ହେଲା ଇଷ୍ଟର୍ଣ୍ଣ ବ୍ୟାଙ୍କଟା। ବୁଝିଲେ ତ? ଏଇ ପାର୍ଟ ଗୁଡ଼ାକ ସବୁ ଦେଖିବ ଏଗୁଡ଼ାକ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। କ୍ଲାସିଫିକେସନ୍ ଅଫ୍ ଟୁ ବ୍ଲକ୍ ଯେଉଁ ଦେଇଛି, ୱେଷ୍ଟ ବ୍ଲକ୍ ଆଉ ଗୋଟେ ହେଲା ଇଷ୍ଟ ବ୍ଲକ୍। ଦେଖିଲେ ଦେଖିବ, ନହେଲେ ନାହିଁ।
ଏଇଟା ବେଶୀ ଏକ୍ସଟ୍ରା ଲେଖିଥିବ ଜିଓଗ୍ରାଫିକାଲି ନାମ ଗୁଡ଼ାକ, ହେଲା। ଏଇଠୁ କିନ୍ତୁ ଏଇ ନୋଟ୍ଟା କରିବ, ଏଇ ସକ୍ସେସନ୍ଟା ମେନ୍ ଇମ୍ପୋର୍ଟାଣ୍ଟ, ବୁଝିଲା ତ? ତାର ଲିଥୋଲୋଜି ଦେଇଛି, ସକ୍ସେସନ୍ ବି ଦେଇଛି, ଏଜ୍ ଗୁଡ଼ା ବି ଦେଖୁଥିବ, ବୁଝିଲା ତ? ହଉ, ଆଜି ପାଇଁ ଏତିକି ଥାଉ।